ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟ। ବୋଲନ୍ଦେ କୁମାର। ନବନୀରଦ ନିନ୍ଦିତ କାନ୍ତିଧରଂ ରସସାଗର ନାଗର ଗୋପବର ନବନୀରଦ ନିନ୍ଦିତ କାନ୍ତିଧର ରସସାଗର ନାଗର ଗୋପବର ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖା ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ ଭଜ କୃଷ୍ଣ ନିଧି। ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖା ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖା ଭଜ କୃଷ୍ଣ ନିଧି ବ୍ରଜ ରାଜସୁତା ଭଜ କୃଷ୍ଣ। ଭୁବି ସଙ୍ଗୀତ ବଙ୍କିମ ସାକ୍ତି ଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୋ ମୃଦୁମନ୍ଦ ସୁହାସ ସୁଭାସଯୁତା ଭଜ କୃଷ୍ଣ ନିଧି ବ୍ରଜ ରାଜସୁତା ଭଜ।
ଶୁଭିକମ୍ପାନଙ୍ଗଦନଙ୍ଗଧରଂ, ଶୁଭିକମ୍ପା ଅନାଙ୍ଗଦନଙ୍ଗଧରଂ, ବ୍ରଜବାସୀ ଶିରୋମଣି ବେଶକର, ବ୍ରଜବାସୀ ମନୋହର ବେଶକରଂ, ଭୃଙ୍ଗଲାଞ୍ଛିତ ନୀଳ ସରୋଜଦୃଶଂ, ମଙ୍ଗଲାଞ୍ଛିତ ନୀଳ ସରୋଜଦୃଶଂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ, ଭଜ। ବୋଲ ଅମ୍ବେ କବାର ହରି ବୋଲ। ଅଳକାବଳି ମଣ୍ଡିତ, ଅଳକାବଳି ମଣ୍ଡିତ ଭାଲପଟଂ, ଶ୍ରୁତିବୋଳିତ ମକର କୁଣ୍ଡଳିକଂ, କଟି ସୁନ୍ଦର ବେଷ୍ଟିତ ପୀତପଟ, କଟି ସୁନ୍ଦର ବେଷ୍ଟିତ ପୀତପଟ, ଭଜ କୃଷ୍ଣ ନିଧି ବ୍ରଜ, ଭଜ କୃଷ୍ଣ। କର୍ଣ୍ଣାନୂପୁର ରାଜିତ ଚାରୁପଦଂ, ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦଂ, ଧ୍ୱଜବଜ୍ର ଝଙ୍କାସିତ ପାଦଯୁଗं, ଭଜ କୃଷ୍ଣ ନିଧି ବ୍ରଜ, ଭଜ କୃଷ୍ଣ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ। ଶ୍ୟାମ ବୋଲ, ଶ୍ୟାମ ବୋଲ, ଶ୍ୟାମ ବୋଲ, ଶ୍ୟାମ ବୋଲ, ଶ୍ୟାମ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ। ଜୟ ଗୋବିନ୍ଦ, ଜୟ ଗୋବିନ୍ଦ, ଶ୍ୟାମ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ରାଧେ ଗୋବିନ୍ଦ, ଓ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ, ରାଧେ ଗୋବିନ୍ଦ, ଶ୍ୟାମ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଶ୍ୟାମ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ରାଧେ ଗୋବିନ୍ଦ। ବୋଲନ୍ତୁ ଏକ ବାର ହରି ହରି ବୋଲ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ଜଣେ ପଚାରିଲେ ବାବାଜୀଙ୍କୁ, ବାବାଜୀ ଜଣକ ଯାଉଛନ୍ତି, ବାଟରେ ଗଲାବେଳେ ଜଣେ ଗୋପୀ ପଚାରିଲେ, କହିଲେ ବାବାଜୀ ମହାଶୟ, କୃଷ୍ଣକୁ ଦେଖିଛନ୍ତି କି? ବାବାଜୀ ଟିକେ ହସିଦେଲେ, କାହିଁକିନା ସେ ବାବାଜୀ ଆଉ କେହି ନଥିଲେ, ଭଗବାନ ନାରଦ ଥିଲେ। ହସିଦେଲେ, କହିଲେ ହଁ ମୁଁ ଦେଖିଛି, କିନ୍ତୁ ତୁମେ ସେ ବାଟ ଦେଇକିରି ଯାଅନି। ଯୋଉଠି ଦେଖିଛି ସେ ଗଳି ବାଟ ଦେଇକିରି ଯାଅ ନାହିଁ। କହିଲେ କାହିଁକି? ଏମିତି ଢଙ୍ଗରେ ସେ ଠିଆ ହେଇଛି, ଏକରେ ତ ବସ୍ତ୍ର ତା ଦେହରେ ନାହିଁ, ଗୋପାଳ ବାଳକ ଛୋଟିଆ ପିଲାଟି, ଆଉ କ'ଣ କରିଛି ନା ଅଣ୍ଟାକୁ ବଙ୍କେଇ ଏମିତି ହାତକୁ ଦେଇ ଟିକେ କଣେଇ କଣେଇକିରି ଏମିତି ଅନଉଛି, ଦିଗମ୍ବର, ଆଉ ଦେହ ସାରା ଧୂଳି ଧୂସର, ଆଉ ତାର ଯେଉଁ ଅଙ୍ଗର ଭଙ୍ଗୀ ଆଉ ଆଖିର ଚାହାଣୀ, ମୋତେ ଲାଗୁଛି ଆପଣ ଗଲେ ସେଠି ବିପଦରେ ପଡ଼ିବେ। ହେଲେ ବିପଦ କ'ଣ ବାବାଜୀ? ନା ଥରେ ଯିଏ ତାକୁ ଦେଖିଦେଲା, ଥରେ ଯିଏ ତାକୁ ଜାଣିଗଲା, ଥରେ ଯିଏ ତାକୁ ଭାବିଦେଲା, ତାର ସେଇଠୁ ସବୁ ସରିଗଲା। ଯଦି ଭଲରେ ବଞ୍ଚିବାର ଅଛି ସଂସାରକୁ ନେଇ, ତାହେଲେ ସେ ବାଟ ଦେଇ ଯାଅ ନାହିଁ। ଆଉ ଯଦି ସଂସାର ତ୍ୟାଗ କରି ପାଗଳ ହେବାର ଅଛି, ତାହେଲେ ସେଇ ବାଟ ଦେଇକିରି ଯାଅ। ଗୋପୀ କହିଲା କ'ଣ ସେ କେମିତିକା ସୁନ୍ଦର ରୂପ ମହାରାଜ? ନା ତାକୁ ବର୍ଣ୍ଣନା ଅତୀତ, ସେ ତାକୁ ବର୍ଣ୍ଣନା କରିହେବ ନାହିଁ। ଯିଏ ବର୍ଣ୍ଣନା କରିଛି ସ୍ୱୟଂ ବ୍ରହ୍ମା ମଧ୍ୟ ବର୍ଣ୍ଣନା ନ କରିପାରି ତଳକୁ ମୁହଁ କରିଦେଲେ। ସେ ବର୍ଣ୍ଣନାର ଅତୀତ, ସେ ଭାବର ଅତୀତ, ସେ ଭାବାତୀତ। ହଁ, ତାଙ୍କୁ କେବଳ ସ୍ତବନ ବନ୍ଦନ ପୂଜନ ଦ୍ୱାରା ହିଁ ଅନୁଭବ କରିହୁଏ। ଯାଉନି ସେ ବାଟ ଦେଇକିରି। କିନ୍ତୁ ଗୋପିକା ଜଣକ କୃଷ୍ଣ ପ୍ରେମରେ ଏତେ ବିଭୋର ହେଇଥିଲେ, ଯିବା ପାଇଁ ବାଧ୍ୟ ହେଲେ। ସେଇ ବାଟ ଦେଇ ଯାଉ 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 ତାଙ୍କର ଦୃଷ୍ଟି ପଡ଼ିଗଲା କାହା ଉପରେ? ନା ଗିରିଧରଙ୍କ ଉପରେ। ସେ ଯେଉଁ ରୂପକୁ ଛଟା, ତାକୁ ଆଉ ଆଖି ଫେରେଇ ଆଣିପାରିଲେ ନାହିଁ, ପାଗଳିନୀ ହେଇଗଲେ। କହିଲେ ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ପୁଣି ଦେଖିବା ପାଇଁ। ଯେତେ ଶୁଣୁଥିଲେ ତୁମ କଥା ପ୍ରଭୁ, ମନ ହୁଏ ଆଉ ଥରେ ଶୁଣିବା ପାଇଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ। କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ପୁରଦମଲ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କଣ୍ଠ ଭରି ଯେତେ ଗାଇଲେ ତୋ ଗୀତ, କଣ୍ଠ ଭରି ଯେ, କଣ୍ଠ ଭରି ଯେତେ ଗାଇଲେ ତୋ ଗୀତ, କଣ୍ଠ ଭରି ମନ ହୁଏ ଆଉ ଥରେ ଗାଇବା ପାଇଁ, ମନ ହୁଏ ହୋ ଗାଇ ଗାଇ ତୋ ଗୀତ ଶେଷ ବେଳକୁ ରେ, ଗାଇ ଗାଇ ସରଗ ଦୁଆରେ ତୋର ଜଳିବା ପାଇଁ, ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ଭକ୍ତ କହୁଛି, ପ୍ରଭୁ ତୋ ଗୀତ ଗାଇ ଗାଇ ତୋ ଭିତରେ ପ୍ରବେଶ କରିଯିବି ପ୍ରଭୁ, ଜୀବନର ଶେଷ ଦିନ ତୋରି ଭଜନ ହିଁ ଗାଇ ଗାଇ ତୋ ଭିତରେ ପ୍ରବେଶ କରିଯିବି। ବୋଲ ଆନନ୍ଦ ଏକବାର ହରି ବୋଲ। କି ମନ ଲୋଭା ତୋର ଚକାକ୍ଷି, କି ମନ ଲୋଭା କି ମନ ଲୋଭା ତୋର ଚକାକ୍ଷି, କି ମନ କି ମାଦକ ଭରି ରହିଛି, କି ମାଦକ ଭରି ଓ ଯେତେ ଦେଖୁଥିଲେ ପାରୁନି ରେ ଜଗା, ଯେତେ ଦେଖୁ ଯେତେ ଦେଖୁଥିଲେ ପାରୁନି ରେ ଜଗା, ଯେତେ ମୁଁ ତୋତେ ମୋ ମନରୁ ଜମା ମୁରୁଛେ, ଅନ୍ତର ମନ୍ଦିରେ ତୋର ରୂପ ଛବି, ଅନ୍ତର ମନେ ହୁଏ ସବୁଦିନେ ଯାନ୍ତା ରହି, ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ। ବୋଲାନ୍ଦେ କବାର ହରି ହରି ବୋଲ। ଯେତେ ଦେଖୁଥାଅ ତାକୁ, ଯେତେ ଦେଖୁଥାଅ, ଯେତେ ଥର, ଯେତେ ହଜାର ଥର ଲାବଣ୍ୟମା ଯାଉ କୋଉଠି ଏକାଦଶୀ, ଯେତେ ଏକାଦଶୀ, ଲକ୍ଷେ ଏକାଦଶୀ ଯାଉ, ପୁଣି ମନ ହୁଏ ଆଉ ଥରେ ତାକୁ ଟିକେ ଯାଇ ମନ ଭରି ଟିକେ ଶେଷ ଦିନ ଦେଖିଦେଇ ଆସନ୍ତି କି।
କାହିଁକି ଆକର୍ଷଣ? କ'ଣ ତା ଭିତରେ କି ତତ୍ତ୍ୱ ନିହିତ ଅଛି? ସାମାନ୍ୟ ହଁ, ଏ ମହାନ ଏ ଦେବତାଙ୍କ ଭିତରେ କି ତତ୍ତ୍ୱ ଅଛି? କି ଅସାମାନ୍ୟ ରୂପ, କି ଅସାମାନ୍ୟ ଲାବଣ୍ୟ, କାହିଁକି ଆକର୍ଷଣ? କ'ଣ ପାଇଁ ଏ ଆକର୍ଷଣ? ଇଏ ଏବେକାର ନୁହେଁ, ଜନ୍ମ ଜନ୍ମାନ୍ତରର ଆକର୍ଷଣ। ଭଗବାନ କହୁଛନ୍ତି, ମୁଁ ଅନନ୍ତ ପଥରେ ଜୀବକୁ ଅନନ୍ତ ଜନ୍ମ ଧରି ତୁମକୁ ଖୋଜୁଛି, ତୁମେ ମୋତେ ଖୋଜୁଛ। ହଁ, କ'ଣ କହିଲେ ଆମ ଶାସ୍ତ୍ରାକାର ଓଡ଼ିଆ କବିମାନେ? କହିଲେ, ବହୁବାର ଅବଳା ଲୋ ଇଏ ଖେଳୁଛି ବାର ଦୁଆର, ଏ ବହୁବାର ଅବଳା ଲୋ, ଅବଳା ଲୋ ଖେଳୁଛି। ଏ ବାରକୁ ଛାଡ଼ିଣ ତେରକୁ ଗମିଲେ, ବାରକୁ ଛାଡ଼ିଣ, ଏ ବାରକୁ ଛାଡ଼ିଣ ତେରକୁ ଗମିଲେ, ବହୁର ବୁଡ଼ିବ ଘର, ବହୁ ବାର ଅବଳା ଲୋ। ଦେଖୁନାହାନ୍ତି, ସତ କଥା। ଏପଟରେ ଯେତେବେଳେ 12 ଗୁଣ ଯାଉଛି, ଏପଟରେ ଜୀବ ଗଲାବେଳକୁ ଏପଟରେ ପରମ ଭାଗ, ଏପଟରେ ଗଲାବେଳକୁ ଏପଟରେ ଭାଗ। କେତେ ଖୋଜା ଖୋଜି ଚାଲିଛି, ଛକା ପଞ୍ଝା। ଏପଟରେ ଯାଉଛି, ଭାବୁଛି ଯିବ, ମୁଁ ପରମକୁ ଟିକେ ଦେଖିଦେବି ନା, ପରମ ଏପଟରେ ବାହାରିଗଲାଣି। ପୁଣି ଏପଟରେ ଯିବ ଗଲାବେଳକୁ ସେ ଏପଟରେ ବାହାରିଗଲାଣି। ଯେଉଁଦିନ 12 ଆଙ୍ଗୁଳିରୁ 13 ଆଙ୍ଗୁଳିକି ପଳେଇବ, ସେଦିନ ସବୁ ଚାଲି ଯାଇଥିବ, ବୋହୂର ଘର ବୁଡ଼ିଥିବ। ଇଏ 12 ଆଙ୍ଗୁଳି କ'ଣ? ଶାସ୍ତ୍ରାକାର ମାନେ କହନ୍ତି, ନିଶ୍ୱାସ 12 ଆଙ୍ଗୁଳି ଯାଏ, ଆଉ 13 ଆଙ୍ଗୁଳି ଯେଉଁଦିନ ହେବ ସେଦିନ ଏ ଶରୀର ବିନିଷ୍ଟ ହେଇଯିବ। କିନ୍ତୁ ଭକ୍ତି ଶାସ୍ତ୍ରରେ ଏପରି ଆକୁ ଦେଖାଯାଏନି। ଭକ୍ତି ଶାସ୍ତ୍ରରେ କେମିତି ଦେଖାଯାଏ ନା, 12 ଆଡ଼ୁ ମୁହଁ ଫେରେଇ ଆଣି ଆଉ ଏକ ଯେଉଁ ରହିଲେ ପରମାତ୍ମା, ତାଙ୍କ ପାଖରେ ଯଦି ନିବେଶ କରିଦେବୁ, ମାୟାର ସଂସାର ସେଇଦିନ ତୋର ଲୁପ୍ତ ହେଇଯିବ, ଲୁପ୍ତ ହେଇଯିବ। ସେଦିନ ଆଉ ମାୟା ଘଟ, ମାୟା ସଂସାର ଆଉ ତୋର ଆଉ ଆକର୍ଷଣର କେନ୍ଦ୍ରବିନ୍ଦୁ ନଥିବ। ସେଦିନ 13କୁ ଯେଉଁଦିନ ଗମିଯିବୁ, ଯେଉଁ ଏକ ପରମାତ୍ମା ରହିଲେ, ସେଦିନ ପରମାତ୍ମାଙ୍କ ସାଙ୍ଗରେ ମିଶିଗଲା ପରେ ନା ରାଧା ନା କୃଷ୍ଣ, ଏକାକାର ହେଇଯାଆନ୍ତି, କୃଷ୍ଣମୟ ହେଇଯାଏ। ଇନ୍ଦ୍ର ପଚାରୁଛନ୍ତି କାହାକୁ ନା ନାରଦଙ୍କୁ। କହୁଛି, ନାରଦ ମହାରାଜ, ଟିକେ ମୋତେ କୃପା କରନ୍ତୁ, ମୋତେ ଟିକେ ସେ ବାଳକ ସେ କାହ୍ନାର ରୂପ ଦେଖେଇ ଦିଅନ୍ତୁ। ଇନ୍ଦ୍ର ବିନତି କରୁଛି କାହାଙ୍କୁ ନା ନାରଦ ମହାରାଜଙ୍କୁ, ପାଦ ତଳରେ ପଡ଼ି। କାହିଁକି ନା ଇଏ ଇନ୍ଦ୍ର ଇଏ ବାଳକ କାହ୍ନାକୁ ଦେଖିନଥିଲା। ମତ ଇନ୍ଦ୍ର ନା, ସେ ଯାହା ମନରେ ହିଂସା ଆଉ ଦମ୍ଭ ଥାଏ, ସେ କାହ୍ନାର ପବିତ୍ର ରୂପକୁ କ'ଣ ଦେଖିପାରିବ କି? ତେଣୁ ଇନ୍ଦ୍ରର ପବିତ୍ର ରୂପକୁ ଦେଖି ଇନ୍ଦ୍ର ମହାରାଜ ଦେଖିପାରିନାହାନ୍ତି। କାହାର ନା କାହ୍ନାଙ୍କର ପବିତ୍ର ରୂପକୁ, ବାଳକ ରୂପକୁ। ଏହି ସମୟରେ ନାରଦ ଆସି ପ୍ରବେଶ ହେଇଛନ୍ତି। ନାରଦ ଆସି ପ୍ରବେଶ ହେଲା ବେଳକୁ ଇନ୍ଦ୍ର କ'ଣ କରୁଛନ୍ତି ନା ତଳକୁ ମୁହଁ ମାଡ଼ିକିରି ବସିଛନ୍ତି। କହିଲେ, ଇଏ ସ୍ୱର୍ଗରେ ଏତେ ବଡ଼ ରାଜ୍ୟ, ଏତେ ବଡ଼ ରାଜାଙ୍କର ରାଜା ତୁମେ, ଆଜି ଏ ମନ ଦୁଃଖ କାହିଁକି? ଆମର ପ୍ରଥମ ଗୀତାର ପ୍ରଥମ ଅଧ୍ୟାୟର ନାଁ କ'ଣ ନା ଅର୍ଜୁନ ବିଷାଦ ଯୋଗ। ପ୍ରଥମେ ଭକ୍ତକୁ ବିଷାଦ ଆସେ। ଆପଣମାନେ ପ୍ରଥମେ ଯେତେବେଳେ ସତ୍ସଙ୍ଗ ଆସିଲେ ମୁହଁ କେମିତି ଆଇଥିଲା, ସେ ଫଟୋ ଉଠଟାକୁ ରଖେଇବେ, ଆଉ 15 ଦିନ ଆସିଲା ପରେ ଆଉ ଥରେ ଫଟୋ ଉଠେଇବେ, ଦେଖିବେ ମୁହଁଟା ଆପଣଙ୍କର କେମିତିଆ ଦେଖାଯାଉଛି, ଶରୀରଟା କେମିତିଆ ଦେଖାଯାଉଛି। ସିଏ ଫଟୋରୁ ଏ ଫଟୋକୁ ସାମଞ୍ଜସ୍ୟ କରିବେ। ପ୍ରଥମେ ଆପଣ ବିଷାଦରେ ହିଁ ଥିଲେ। ସବୁ ବ୍ୟକ୍ତି ବିଷାଦରେ ଥାଆନ୍ତି। କାହିଁକି ବିଷାଦରେ ଥାଆନ୍ତି ନା ଏଇ ପାଇଁ ବିଷାଦରେ ଥାଆନ୍ତି ନା ବିଷୟା ରସରେ ମନ ବଳିଥାଏ। ଯେହେତୁ ବିଷୟା ରସକୁ ମନ ପ୍ରଲୁବ୍ଧ ହେଇଥାଏ, ଯେତେବେଳେ ବିଷୟ ଭିତରେ ପ୍ରବେଶ କରିଯାଏ ମନ, ସେତେବେଳେ ଅଶାନ୍ତ ହେଇ ବିଷାଦକୁ ଟାଣି ଆଣିଥାଏ। ତେଣୁ ଯେତେବେଳେ ଭଗବତ କଥା ଶୁଣେ ମନ, ମନ ଯେତେବେଳେ ଉର୍ଦ୍ଧ୍ୱରାଜକୁ ଧୀରେ ଧୀରେ ଗମନ କରେ, ସେତେବେଳେ ଆନନ୍ଦ ସୀମା ସରହଦ ଭାଙ୍ଗିକିରି ହୃଦୟରୁ ବାହାରିଗତ ହେଇଥାଏ। ତେଣୁ ଏ ଇନ୍ଦ୍ର ଆଜି ବିଷାଦରେ ବସିଛନ୍ତି, ହଁ, ମୁହଁକୁ ଶୁଖେଇ ତଳକୁ ମୁହଁ ମାଡ଼ି। ଏହି ସମୟରେ ନାରଦ ମୁନି ପ୍ରବେଶ କଲେ। କହିଲେ, ଏ କାଳେ ଶୁଭିଲା ଏ ଆକାଶ ମଣ୍ଡଳେ, ଏ କାଳେ ଶୁଭିଲା। ଏ କାଳେ ଶୁଭିଲା ଆକାଶ ମଣ୍ଡଳେ, କାଳେ ଶୁଭି। ଆରେ ବିପଞ୍ଚି ସୋନା ମଧୁରା, ବିପଞ୍ଚି ସୋନା ମଧୁରା, ଆରେ ଚଢ଼ି ମନ ଯାନ ଧରି ରାମ ନାମ, ଚଢ଼ି ଧରି ରାମ। ଆରେ ଦେବ ଦେବତା ପିବର, ଦେବ ଦେବତା ପିବର, ଆରେ ଏହି ସମୟରେ ବାଦଲ ଉହାଡ଼ରୁ କୌଣସି ଏକ ବାବାଜୀ ରାମ ନାମ ଗାଇ ବୀଣା ବଜେଇ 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 ଆସି ପହଞ୍ଚିଗଲେ। ଦେଖିଲେ କ'ଣ? ଦେଖିଲେ ସ୍ୱର୍ଗର ରାଜା ଇନ୍ଦ୍ର ତଳ ମୁହାଁ ହେଇକିରି ଏମିତି ବଇଛି। ପଚାରିଲେ, ହେ ରାଜନ, ଆପଣଙ୍କର କାହିଁକି ଏ ଦୁରାବସ୍ଥା? ଆପଣ ତ ଏତେ ସୁଖରେ ଅଛନ୍ତି, ଏତେ ଆନନ୍ଦରେ ଅଛନ୍ତି, କାହିଁକି ଆପଣ ଏତେ ଦୁଃଖିତ? ହଁ, ସେଇପାଇଁ କହିଲେ ଇନ୍ଦ୍ର, କହିଲେ ଆଜ୍ଞା ଦୁଃଖିତ ହେବିନି? ଦୁଃଖିତ ହେବାର କାରଣ କ'ଣ ଜାଣିଛନ୍ତି ନା? ନା କାରଣ କ'ଣ? ନା କାରଣ ହେଉଛି ଏଇଭଳିଆ ନା ପଞ୍ଜୁରୀ, ଏକ ସୁନା ପଞ୍ଜୁରୀ କିଣି ଆଣି ଏକ ଶୁଆକୁ ରଖିଦେଇ ସାରିଲା ପରେ ତାକୁ ଯଦି କୌଣସି ଖାଦ୍ୟ ନ ଦିଆଯାଏ, ଶୁଆ ଯଦି ମାଗିବ, ଭାଇ ମୋତେ ଆଣି ଏ ସୁନା ପଞ୍ଜୁରୀରେ ରଖିଲ ଆଉ ଖାଇବା ପାଇଁ ଟିକେ ଫଳ ପାଣି ଦିଅ, ମାଲିକ କହିବ 1.5 ଲକ୍ଷ 2 ଲକ୍ଷ ଟଙ୍କାର ପଞ୍ଜୁରୀ ଭିତରେ ରହିଛୁ, ଆଉ ଖାଇବା କ'ଣ ଦରକାର, ଏ ସୁନା ଭିତରେ ରହିବ। ସେ କହିଲା ଆଜ୍ଞା ମୋର ଦରକାର ନାହିଁ, ମୋତେ ବରଂ ନେଇକିରି କୁଆଡ଼େ ହଁ ଉଡ଼େଇ ଦିଅ, କିନ୍ତୁ ମୋତେ ଯଦି ସୁନା ପଞ୍ଜୁରୀ ଭିତରେ ମୋତେ ଟିକେ ଫଳ ଆଉ ପାଣି ଦିଅ। ତାହେଲେ ତମ ଭିତରେ ଶୁଆ କେଉଁଠି ଅଛି? ନା ମୋ ଭିତରେ ଆତ୍ମା ରୂପରେ ଶୁଆ ଅଛନ୍ତି। ମୁଁ କ'ଣ କଲି ନା ଦେହ ସୁଖକୁ ଜଗତରେ ଖୋଜିଲି, ବୈଭବକୁ ଖୋଜିଲି ଏବଂ ଭୋଜନକୁ ଭଲ ଭାବରେ ଆପ୍ୟାୟିତ କରି ଖାଇଲି, ଭଲ ଭଲ କରି ରାଗିଆ ଲୁଣିଆ କରି, ବାଟରେ ଯୁଆଡ଼େ ଗଲି ପୁଳାଇ ଖାଇଲି, ସବୁଆଡ଼େ ଖାଇ ବୁଲିଲି, ଖାଇ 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 ଦେହଟାକୁ ଏଡ଼େ ମୋଟା କରେଇଦେଲି। କିନ୍ତୁ ମୋ ଭିତରେ ଯେଉଁ ଆତ୍ମଦେବ ଅଛନ୍ତି ତାଙ୍କୁ ଦିନେ ଭୋଜନ ଦେଲିନି। ହେଲା ତାଙ୍କ ଭୋଜନ କେଉଁ ପଟରେ ଖାଆନ୍ତି? ନା କାନ ପଟରେ ଖାଆନ୍ତି ଆତ୍ମାଦେବ। କାନ ପଟରେ ସେ ଭୋଜନ କ'ଣ? ନା ଭଜନ ହେଉଛି ତାଙ୍କର ଭୋଜନ। ଯିଏ ଭଜନ କରନ୍ତି, କର୍ଣ୍ଣ ଦ୍ୱାରା ଶ୍ରବଣ କରନ୍ତି, ସେଇ ବ୍ୟକ୍ତି ଆନନ୍ଦ ହୁଅନ୍ତି। ତାଙ୍କ ଭିତରେ ଯେଉଁ ଶୁଆଟି ଅଛି, ସେଇ ଶୁଆଟି ସେ କାନ ବାଟେ ଖାଏ। ଆଉ ଯେଉଁ ଲୋକ କାନ ବାଟେ ନ ଶୁଣନ୍ତି, ତାଙ୍କ ମୁଣ୍ଡଟା ସବୁବେଳେ ସେ ଶୁଆ ବେମାରିଆ ହେଇଥିବ, ଯେମିତି ଏମିତି ମୁଣ୍ଡ ହଲୁଥିବ, ସେଇଭଳିଆ ଏମିତି କୁଜା ହେଇଯିବ, ବଙ୍କା ହେଇଯିବ, ମୁଣ୍ଡକୁ ସବୁବେଳେ ଏମିତି ତଳକୁ କରିକିରି ବସିବ, କାରଣ ଉପଯୁକ୍ତ ଭୋଜନ ତାକୁ ମିଳୁନାହିଁ। ହେଲେ ଆପଣଙ୍କର କି ଦୁରାବସ୍ଥା? ନା ମୋର ସେଇ ଅବସ୍ଥା। କାହିଁକି ନା ଭଗବାନଙ୍କର ମଧୁମୟ ରୂପକୁ ମୁଁ ଦେଖିପାରିଲିନି ଜୀବନରେ, ଅବସାଦ ଆସିଛି ମୋ ମନରେ, କିପରି ମୁଁ ସେ ରୂପକୁ ଦର୍ଶନ କରିବି, ଭଗବାନଙ୍କର ପବିତ୍ର ରୂପ କିପରି ଦର୍ଶନ କରିବି, କିପରି ରୂପକୁ ମୁହିଁ କରିବି ଦର୍ଶନ, ସେହି ରୂପ ଅଟେ ପରା ପରମ ଦର୍ଶନ। ରାଧେ ଗୋବିନ୍ଦ ଜୟ। ଅନନ୍ତ ଅବ୍ୟକ୍ତ ରୂପ କେ କଳି ପାରିବ, ଧରି ନ ପାରିଲେ ଯାହା ହର ବ୍ରହ୍ମା ଦେବ। ରାଧେ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ସେ ଅବ୍ୟକ୍ତ ରୂପକୁ କିଏ ଦେଖିବ, କିଏ ସେ ଅବ୍ୟକ୍ତ ରୂପକୁ କଳନା କରିବ? ମୁଁ ପାରିଲିନି ଦେଖି। ମୁଁ ଜାଣିଛି ସାଧୁ ଦର୍ଶନ ମାତ୍ରେଣ କୋଟି ତୀର୍ଥ ଫଳଂ ଲଭେ। ଆପଣ ତ ମହାନ ସାଧୁ, ଆପଣଙ୍କ କୃପା ଯଦି ଟିକେ ମୋ ଉପରେ ହେଇଯାଆନ୍ତା, ମୁଁ ସେଇ ପବିତ୍ର ବାଳଲୀଳା ରୂପକୁ ଟିକେ ଦର୍ଶନ କରନ୍ତି। ହାତ ଯୋଡ଼ିକିରି କାନ୍ଦି କାନ୍ଦି କହିଲା ଭିତରେ କୃପା ହେଇଗଲା କାହାର ନା ମହାରାଜ ନାରଦଙ୍କର। ହେଲେ ଠିକ ଅଛି, ଠିକ ଅଛି, ଠିକ ଅଛି, ହେ ଦେବ ରାଜେନ୍ଦ୍ର, ମୁଁ ତୁମକୁ ଭଗବାନଙ୍କର ବାଳ ରୂପ ଦର୍ଶନ କରେଇଦେବାର ବ୍ୟବସ୍ଥା କରେଇଦେବି। ବୋଲ ଏକବାର ହରି ହରି ବୋଲ। ହେଲେ କିପରି ନା ଏବେ ଯାଉଛି, ଏବେ ଯାଉଛି, କାହିଁ ଏବେ ଯାଉଛି, କୋଉଠି ପହଞ୍ଚିବି? ନା ସିଧା ସିଧା କୁଷ୍ଠ ଏଇଖିଣା ବୁଢ଼ା ଅଦର ବୁଢ଼ା ହେଇଗଲାଣି। କୋଉଠି ଅଛି? ଦ୍ୱାରିକାପୁରରେ ଅଛି। କୋଉଠି ନା ମା ଦେବକୀଙ୍କ ପାଖରେ ଅଛନ୍ତି। ଏବେ ଆଉ ସେ ବାଳକ ନାହାନ୍ତି, ତାଙ୍କୁ ବାଳକ କରିବା ପାଇଁ ପଡ଼ିବ। ବୁଢ଼ା ହେଇଗଲାଣି, ଦର ବୁଢ଼ା ଆସି ଯୁଦ୍ଧ କରିସାରିକିରି ଦର ବୁଢ଼ା ହେଇଗଲାଣି। କ'ଣ ହବ? ନା ମୁଁ ଯାଉଛି, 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 ଅଳ୍ପ ସମୟ ଭିତରେ ତାର ବ୍ୟବସ୍ଥା କରିଦେବି। ନାରଦ ଭଗବାନ ଚାଲିଲେ। ହଁ, ବୋଲ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ। ନାରଦ କ'ଣ କଲେ ନା ନାରାୟଣ ଶବ୍ଦକୁ ଉଚ୍ଚାରଣ କରି କରି ଯାଇ ପହଞ୍ଚିଗଲେ କୋଉଠି ନା ସିଧା ସିଧା ପହଞ୍ଚିଗଲେ ଯାଇ କୋଉଠି ନା ଦେବକୀ ଆଉ ବସୁଦେବଙ୍କ ପୁରରେ ପହଞ୍ଚିଗଲେ। ସେତେବେଳକୁ କ'ଣ ହେଇଛି ନା ଯେତେବେଳେ ସାଧୁ ମହାତ୍ମାକୁ ଦେଖିଲେ ଜଳ ଆଣିକିରି କ'ଣ କରିବା କର୍ତ୍ତବ୍ୟ? ପ୍ରଥମେ ପାଦ ଧୌତ ପାଇଁ ଜଳ ନିଶ୍ଚିନ୍ତ ଦେବା କଥା। ପାଦ ଧୌତର ଜଳକୁ ନେଇ ଯେତେବେଳେ ଦୁଇ ଜଣ, ହଁ, ରାଜା ରାଣୀ ଦେବକୀ ଆଉ ବସୁଦେବ ପହଞ୍ଚିଗଲେ ମୁନିବରଙ୍କର ପାଦ ବନ୍ଦନା କରିବା ପାଇଁ, ମୁନିବର ଖଣ୍ଡେ ଦୂରକୁ ଘୁଞ୍ଚିଗଲେ। କ'ଣ କହିଲେ? କହିଲା, ଏ ବାବୁ, ତମେ କ'ଣ ତମ ପାଣିକି ଛୁଇଁଲେ ପାପ। ମୁନିବର ଏକଥା ଯେତେବେଳେ କହିଲେ, ଦେବକୀ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ମୁନିବର, କ'ଣ ଆମର ପାପ ଅଛି ଯେ ଆମଠାରୁ ଆପଣ ଦୂରେଇ ଯାଉଛନ୍ତି, ଖଣ୍ଡେ ଦୂରକୁ ପଳେଇ ଯାଉଛନ୍ତି, ତମ ପାଣିକି ଛୁଇଁଲେ ପାପ? କାହିଁକି ମୋ ପାଣିକି ଛୁଇଁଲେ ପାପ? ନା ଏଇ ପାଇଁ ପାପ, ତମେ ବହୁତ ପାପୀ ଆଉ ତମ ପୁଅ ହେଉଛି ମହାପାପୀ। ବୋଲାନ୍ଦେ କବାର। ହେଲା, ଆମେ ପାପୀ, ଆମ ପୁଅ ମହାପାପୀ, କ'ଣ ଆମେ ପାପୀ ହେଲୁ? କେମିତି ପାପ ହେଲା ଆମର? କହିଲା, ମନେ ନାହିଁ, ଯେତେବେଳେ କଂସ କାରାଗାରରେ ତମେ ଥିଲ, କଂସ ତମକୁ ସନ୍ତ୍ରସ୍ତ କରୁଥିଲା, ତମ ପୁଅମାନଙ୍କୁ ମାରି ଦେଇଥିଲା। ଯେତେବେଳେ ଏଇ ଅଷ୍ଟମ ଗର୍ଭରେ ଇଏ ପୁଅଟି ଆସିଲା, ତମେ କ'ଣ କହିଥିଲ? ତମେ ଭଗବାନଙ୍କୁ କ'ଣ କହିଥିଲ? ତମେ କହିକିରି ସବୁ ଭୁଲି ଯାଇଛ। ଯିଏ କହିକିରି ଭୁଲିଯାଏ ସେ ହେଉଛି ପାପୀ, ବଚନ ରକ୍ଷା କରିପାରେନି। ହେଲା, ଆମେ କ'ଣ, ହଁ, କ'ଣ ଆମେ କହିଥିଲୁ? ନା ନା, ଯେତେବେଳେ ହାତ ଗୋଡ଼ ବନ୍ଧା ହେଇଥିଲା, ତମେ କହିଥିଲ କିଛି ଦାନ କରିବ ବୋଲି, ବ୍ରାହ୍ମଣ ଭୋଜନ କରେଇବ ବୋଲି, ଯଜ୍ଞ କରେଇବ ବୋଲି। କ'ଣ ତମେ କରିଛ? କିଛି କରିଛ? ତମେ ମନରେ ମନରେ ଯେତେବେଳେ ହାତ ଗୋଡ଼ ବନ୍ଧା ହେଇଥିଲା କହିଲେ, ହେ ଭଗବାନ, ଆମେ ତ ଏଇ ଅବସ୍ଥାରେ ଅଛୁ, ବିପତ୍ତି ସମୟରେ ଧର୍ମ କିପରି ବା ପାଳନ କରିବୁ, ଇଏ ପୁତ୍ରକୁ ଆପଣ ବଞ୍ଚେଇ ଦିଅନ୍ତୁ। କ'ଣ କହିଲା? କହିଲା, ମନରେ ଗଙ୍ଗା ସ୍ନାନ କଲା, ଆହା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା ଗୋବିନ୍ଦ। ହେ ପୁତ୍ର ନମଲେ ମୋହର କହିଲେ, ଏ ପୁତ୍ର ନ ମଲେ ମୋହର, ପୂଜିବି ବିପ୍ରଙ୍କ ପୟର। ମନରେ ଗଙ୍ଗା ସ୍ନାନ କଲା। ମନେ ମନେ ରାଜା ହଁ କ'ଣ କଲେ? ବସୁଦେବ ମହାରାଜ ନିଜେ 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 ମନେ ମନେ ଗଙ୍ଗା ସ୍ନାନ କରି ପକେଇଲେ। ସେଇ ପୁଅଟିଏ ଜନ୍ମ ହେଇନି ନା, ହଁ କେଡ଼େ ସୁନ୍ଦର। ହଁ, କବି ଲେଖିନାହାନ୍ତି? କହିଲେ, ପୁଅ ହୋଇ ଏଡ଼େ ଏ ସୁନ୍ଦର ନାହିଁ କାହାରି ଘରେ, କି ଯୋଗେ ରଜନୀ ପାହିଛି ଆଜି ମଧୁ ନଗରେ, କି ଯୋଗେ ରଜନୀ ପାଇଛି ଆଜି। ଫୁଲରେ ହାଙ୍କ ସରଦା ଫୁଲେ ଦିଶ ତି ଶୋଭା, ହେ ଫୁଲେ ଦିଶ। ସ୍ଫୁରୁଛି ମୋ ବାମ ନୟନ ଦେଖି ତାହାର ଆଭା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। କଣ କହିଲେ? ଏଭଳିଆ ପୁଅ ତ ସମସ୍ତଙ୍କର ଅଛି, ଏଭଳିଆ ପୁଅ କାହା ଘରେ ଅଛି ରେ? ଦେଖ ଦେଖ, ଏଇଭଳିଆ ପୁଅ କାହା ଘରେ ନାହିଁ। ଇଏ ପୁଅ କୂଳ ଉଦ୍ଧାରକ, ଇଏ ପୁଅ ଜଗଜ୍ଜନ ମୋହକ, ଏଭଳିଆ ପୁଅ କେହି କାହାରି ଘରେ ବି ନଥିବ। ନନ୍ଦ ବାବା ଉଦ୍ଧବକୁ ସେଇ କଥା କହୁଥିଲା, ଆରେ ବାବା, ପୁଅ ଅଛନ୍ତି ଯେ ତୁ କହୁଛୁ ମୋ ପୁଅ ପାଇଁ ମୁଁ କାନ୍ଦିବିନି, ଆସି ମୋତେ ଜ୍ଞାନ କହୁଛୁ ଯେ ମାୟାଗ୍ରସ୍ତ ମଣିଷ କାନ୍ଦେ। ହଁ, ଆଉ ତୁ କହ, ମୁଁ ଏଭଳିଆ ପୁଅ ପାଇଁ କାନ୍ଦିବିନି? ସିନା ବାଳୁଙ୍ଗା ପୁଅ ପାଇଁ କେହି କାନ୍ଦେନି, ଆଉ ଏଇଭଳିଆ ଏ ଗୁଣନିଧି ପୁଅ ପାଇଁ କିଏ ବା କାନ୍ଦିବନି? ଇଏ ନିଶ୍ଚିନ୍ତ ଆଖିରୁ ଝରି ଝରି ଲୁହ ଯାଉଛି। ବୃହସ୍ପତି ଶିଷ୍ୟ ଅବାକ ହେଇଯାଇଛନ୍ତି, କ'ଣ କହିବେ ନନ୍ଦ ବାବାକୁ, କ'ଣ ବୁଝେଇବା ପାଇଁ ଆସିଛନ୍ତି ଏଠିକି। କହିଲେ, କହ ଯେ କି ମୁଁ ଏ ପୁଅ ପାଇଁ କାନ୍ଦିବିନି? ତୁ କ'ଣ କହୁଛୁ? ତୁ କ'ଣ କହିବା ପାଇଁ ଚାହୁଁ? ନା, ତୋ ପୁଅ ହେଉଛି ପରମାତ୍ମା, ତୋ ପୁଅ ହେଉଛି ଭଗବାନ, ତୋ ପୁଅ ହେଉଛି ବିଷ୍ଣୁ। କହିଲା, ଯଦି ମୋ ପୁଅ ଭଗବାନ ପରମାତ୍ମା ବିଷ୍ଣୁ, ତାହେଲେ ବିଷ୍ଣୁ ପାଇଁ ତ କାନ୍ଦି କାନ୍ଦି ମରିଗଲେ ଲାଭ ଅଛି, ତାହେଲେ ମୁଁ ତା ପାଇଁ କାହିଁ କାନ୍ଦିବିନି? କହିଲା, ନା ନା ନା, କଥା ବଦଳେଇ ଦେଲେ ସାଙ୍ଗେ ସାଙ୍ଗେ। କହିଲା, ନା, ତୋ ପୁଅ ପରମାତ୍ମା ନୁହଁ, ମାୟାବୀ ମଣିଷଟିଏ। କହିଲା, ମାୟାଗ୍ରସ୍ତ ଜୀବ ମାୟା ପୁଅ ପାଇଁ କାନ୍ଦେ, ତୁ କାହିଁକି ମାୟା ମୋହଗ୍ରସ୍ତ କାନ୍ଦୁଛୁ? କହିଲା, ଇଏ ମାୟାଯୁକ୍ତ ନୁହନ୍ତି ରେ। ଇଏ ଯେତେବେଳେ ମୁଁ ଗାଈ ଚରେଇ ଚରେଇକି ଆସୁଥିଲି, ଇଏ କ'ଣ ଡାକୁଥିଲା ଜାଣିଛ ନା? ପାପା ପାପା କହିକିରି ମୋ ପାଖକୁ ଯାଉଥିଲା ଏବଂ ମୋ ଗେଲ ଟିକେ କରିଦେଉଥିଲା। ମୁଁ ଯେତେବେଳେ ଠାକୁର ପୂଜା କରୁଥିଲି ରେ, ଦିନେ ମନେ ଅଛି ନା, ପଚାରିଲା, ବାପା, ଏ ଯେଉଁ ଏ ପଥର ଗୁଡ଼ାକୁ କାହିଁକି ପୂଜା କରୁଛ, ଇଏ କିଏ? ହଁ, ମୁଁ ତା ପାଟିରେ ହାତ ଦେଇଥିଲି, ବାବାରେ, ଭଗବାନଙ୍କୁ ପଥର କହନ୍ତିନି। କହିଲା, ଆ ନାଁ ସବୁ କ'ଣ? ମୁଁ ତାକୁ ଗୋଟିଏ ଗୋଟିଏ ନାଁ ବୁଝେଇଦେଲି। ଆ ନା ଚକ୍ରଧର, ଆ ନା ବାସୁଦେବ, ଆ ନା ଘନଶ୍ୟାମ, ଏଇଭଳିଆ ଏଇଭଳିଆ ସବୁ ବୁଝେଇ ଦେଇଥିଲି। ବାଉଳା ପୁଅଟା ଯାଇକିରି ମାଆକୁ ପଚାରୁଥିଲା, ମା, ତମେ ବାପାଙ୍କର କିଛି ଯତ୍ନ ନଉନା କାହିଁକି? ନା, ବାପା ଠାକୁର ଘରେ ଖାଲି ଆଖି ବୁଜେଇ ଢୋଳଉଛନ୍ତି। ହଁ, ମା ପଚାରିଲା ନନ୍ଦରାଣୀ, ବାପା ଢୋଳଉନାହାନ୍ତି ରେ, ତାଙ୍କୁ ଧ୍ୟାନ କରୁଛନ୍ତି, ଧ୍ୟାନ ଧ୍ୟାନ ଧ୍ୟାନ। କୃଷ୍ଣ କହିଲେ, ମା, ତାକୁ କାହିଁ ଧ୍ୟାନ କରୁଛନ୍ତି, ମତେ ଟିକେ ଧ୍ୟାନ କରୁନାହାନ୍ତି? ମା କହିଲା, ଏ ମାର ଏ କଥା ଶୁଣି ନନ୍ଦ ବୁଢ଼ା ଦିନେ କହିଲା, ମୁଁ ରାଗି ଯାଇଥିଲି ରେ, ବେତଟାକୁ ଧରି ଦୌଡ଼ି ଯାଇଥିଲି ତାକୁ ବାଡ଼େଇବା ପାଇଁ, ମୋ ପୁଅଟା ମୁହଁ ମାଡ଼ି ପଡ଼ିଗଲା ଏବଂ ଦେଖିଲି ତାକୁ, ମୋ ପୁଅକୁ ମୁଁ କାଖେଇ ଆଣିଲି। ମୁଁ ଆରେ ବାଉଳା ପୁଅ, ତୋ ଯୋଗୁରୁ ତୁ ବୋଧେ ଖାଇନୁ ବୋଲି ତୋ ମୁଣ୍ଡ ଏମିତି ଖରାପ ହେଇଯାଇଛି। ଯଶୋଦା ରାଣୀ ନେଇଗଲେ ପୁଅକୁ ଘର ଭିତରକୁ। ଅନେକ ବେଳ ହେଲାଣି ବୋଲି ପୁଅଟା ଖାଇନି ମୋର, ସେଇପାଇଁ ତା ମୁଣ୍ଡ ବାଚାଳିଆ ଧଇଲାଣି। ପୁଅକୁ ନେଇ ଖୋଇ ଖାଇ ଦେଇ ଆଣି ସାରିଲା ପରେ ନନ୍ଦ କହିଲେ, ଏ ବାଚାଳକୁ ଏଠିକି ଛାଡ଼ିବୁନି, ମୋ ପୂଜା କଲାବେଳେ ଇଏ ଭାରି ଡିଷ୍ଟର୍ବ କରୁଛି।
ନା ନନ୍ଦରାଣୀ ନେଇ ଗୋଟେ ଘରେ ପୁଅକୁ ଖୋଇ ପକେଇ ଶୋଇ ପକେଇଛନ୍ତି। ନନ୍ଦବୁଢ଼ା ପୁଣି କ'ଣ କରିଛି ନା ଧ୍ୟାନ ଆରମ୍ଭ କରିଛି। ଧ୍ୟାନ ଆରମ୍ଭ କରି ପ୍ରଣାମ କରି ଦେଖିଲା ବେଳକୁ ଉପରେ ଶଙ୍ଖଚକ୍ରଧାରୀ ଭଗବାନ ବସିଛନ୍ତି। ଆନନ୍ଦ ହେଇଗଲେ ନନ୍ଦ ବାବା। କହିଲେ, ଆହା, ଆଜି କେଡ଼େ ବଡ଼ ପୁଣ୍ୟର ଦିନ, ଏତେ ଦିନ ପୂଜା କରି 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 ମୁଁ ଫଳ ପାଇଲିନି, ଆଜି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ବାର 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 ପ୍ରଣାମ କରି ଉଠିକିରି ଅନେଇଲା ବେଳକୁ କିଛି ସମୟ ପରେ ଦେଖିଲେ ସେ ଭଗବାନ ନୁହନ୍ତି, ତାଙ୍କ ପୁଅ କୃଷ୍ଣ ବସିଛି। ତାଙ୍କ ପୁଅ କୃଷ୍ଣ ବସିଛି ସେ ଶାଳଗ୍ରାମ ଉପରେ ଏବଂ ଦି ଚାରିଟା ଶାଳଗ୍ରାମକୁ ନେଇ ଗୋଡ଼ରେ ଘଷୁଛି। ନନ୍ଦ ବାବା କହିଲେ, ଆରେ ଆରେ ରେ, ଇଏ ଅଳ୍ପ ଦିନ ଇଏ ବଞ୍ଚିବ। ଯଶୋଦା ଦେଖ, ଇଏ ବାୟା ହେଇଗଲାଣି, ଆଉ ବଞ୍ଚିବନି ଏ ପୁଅ। ଇଏ ଠାକୁରକୁ ନେଇ ଗୋଡ଼ରେ ଘଷିଲାଣି। କହୁଛି, ବାପା, ୟାକୁ ଘଷିଲେ ଗୋଡ଼ର ମଳି ସବୁ ଦୂର ହେଇଯିବ। ନନ୍ଦରାଜା ରାଗୁ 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 ଦେଖିଲେ ବାଳକକୁ ଆଉ କ'ଣ କୁହାଯିବ। କହିଲେ, ଆରେ ଚଣ୍ଡାଳ, ତୁ ଭଗବାନଙ୍କ ଉପରେ ବସି ନେଇ ଗୋଡ଼ରେ ଘଷୁଛୁ। ପଚାରିଲେ ଶ୍ରୀକୃଷ୍ଣ, ତମେ ଭଗବାନଙ୍କୁ ଦେଖିଛ କେବେ ବାପା? ନା ନା। ନା, କେମିତି ପୂଜା କରୁଛ? ଯେଉଁ ଜିନିଷକୁ ଦେଖିନ ତାକୁ କେମିତି ବିଶ୍ୱାସ କରୁଛ? ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ତମେ କେବେ ଦେଖିଛ? ହଁ, ତମେ ପୂଜା କରୁଛ ବିଶ୍ୱାସ କରିକିରି, ଏ ପଥର ଖାଉଛି ନା? ଆଉ ଖାଉଛି କିଏ? ନା ମୁଁ ବା ଖାଉଛି, ମୋତେ ଖୁଆଓ। ଭଗବାନ ଶ୍ରୀକୃଷ୍ଣ କହିବାର କଥା ଯେ କି ମୁଁ ତୁମର ପୂଜାକୁ ସନ୍ତୁଷ୍ଟ ହେଇକିରି ମାନବ ରୂପ ଧରିକିରି ଆସିଲି, ତୁମ ପାଖରେ ମୁଁ ଅଛି, ପ୍ରତ୍ୟକ୍ଷ ଭାବରେ ଅର୍ପଣ ନ କରି ପରୋକ୍ଷ ଭାବରେ କାହିଁକି ଅର୍ପଣ କରୁଛ? ବୁଝିପାରୁନାହାନ୍ତି ନନ୍ଦ ସେ ନିଗୂଢ଼ ତତ୍ତ୍ୱକୁ। ରେ ମଣିଷ, ତତେ ଆଖି ଦେଲି, କାନ ଦେଲି, ନାକ ଦେଲି, ଧନ ଦେଲି, ସବୁ ଦେଲି, ତୁ ସବୁ କିଛି ନେଇ ସଂସାର ଆଡ଼େ ଲଗେଇଦେଲୁ, ମୋ ଆଡ଼େ ଟିକେ ଲଗେଇଲୁନି, ମୋତେ ଟିକେ ଅନେଇଲୁନି, ହଁ, ମୋ କଥା ଟିକେ ଶୁଣିଲୁନି। ନନ୍ଦକୁ ପରୋକ୍ଷରେ କହିବା ପାଇଁ ନନ୍ଦ ବାପୁଡ଼ା ବୁଝିପାରୁନି ସେ ଅବ୍ୟକ୍ତ ଗାନକୁ। ଆଜି ନନ୍ଦ ବୁଝିପାରୁଛି, କାନ୍ଦି କାନ୍ଦି କହୁଛି ଯେ କି ସେଦିନ ମୁଁ ବୁଝିପାରିନଥିଲି ମୋ ପୁଅକୁ। ସମୟ ଆସେ, ଦିନେ ବୁଝିଲା ବେଳକୁ ସବୁ ସରିଯାଇଥାଏ। ମୃତ୍ୟୁ ଆସିକିରି ଆମକୁ ଡାକି ଡାକିକିରି ନେଇଯାଏ ଆରପାରିକୁ, କିନ୍ତୁ ଆମ ସମୟ ଥାଉଁ ଥାଉଁ ଆମେ ଭଗବାନଙ୍କୁ ଭଜନ କରୁନାହୁଁ ନା ନାଇଁ? ବଡ଼ ଦୁର୍ଭାଗ୍ୟ ଆମର, ବଡ଼ ଦୁର୍ଭାଗ୍ୟ। ହଁ, କ'ଣ ଲେଖିଲେ ମୋ ଲେଖନୀ ମୁନରୁ ଗୋଟେ ସୁନ୍ଦର ଭଜନଟିଏ। କହିଲେ, ଦଦରା ନାର ଅନ୍ଧ ନାଉରୀ ମୁଁ କେମିତି ବାହିବି ନା, ଜଗତର ନାଥ ପ୍ରଭୁ ଜଗନ୍ନାଥ ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି। ବେଳ ଥାଉ ଥାଉ ପାରି କର ମୋତେ, ମାନି ମୋର ସାନ କୁହା, ଦଦରା ନାର ଅନ୍ଧ ନାଉରୀ ମୁଁ କେମିତି ବାହିବି ନା। କେମିତି ବାହିବି ମିଛଟାରେ ସିନା ମତେ ଘରର ମୁରବୀ କରାଯାଉଛି, ସମସ୍ତେ ଡାକୁଛନ୍ତି ତମେ ସବୁ ଜାଣିଛ, ଜ୍ଞାନବାନ, ମହାନ ଇତ୍ୟାଦି ଇତ୍ୟାଦି। ପ୍ରକୃତରେ ମୁଁ ସେୟା ନୁହେଁ ପ୍ରଭୁ। ମୁଁ ଗୋଟେ ଦଦରା ନାଁକୁ ସାଥୀ କରିଛି। ଦଦରା ନା ମୋ ଶରୀରଟା କେତେବେଳେ ରୋଗ, କେତେବେଳେ ଦୁଃଖ, କେତେବେଳେ ସନ୍ତାପ, କେତେବେଳେ ମିଳନ, କେତେବେଳେ ବିଚ୍ଛେଦ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଏ ଶରୀରଟା କ୍ଷୟପ୍ରାପ୍ତ ହେଇ ହେଇକା ଯାଉଛି। ଆଉ ଗୋଟେ ମୁଁ ମୂର୍ଖ, ମୁଁ ଭାବୁଛି ଇଆଡ଼େ ଗଲେ ହେଇଯିବ, ସିଆଡ଼େ ଗଲେ ହେଇଯିବ। କେତେ ଜ୍ୟୋତିଷ ବାବା ମାତା କୁଆଡ଼େ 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 ବୁଲି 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 ପରେଶାନ ପରେଶାନ ପରେଶାନ। କୋଉଠି କୁକୁରକୁ ଭୋଜନ ଦେଲିଣି, କୋଉଠି କେଳା ଭୋଜନ ଦେଲିଣି, କୋଉଠି ନୀଳା କଲିଣି, କ'ଣ ଅଛି କିଛି ମିଳିଲାନି। କିନ୍ତୁ ଆତ୍ମାରାମ ଭିତରେ ବସି କହୁଛନ୍ତି, ରେ ବାବା, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ଯା ଭଗବାନଙ୍କ ପାଦପଦ୍ମକୁ ଯା, ଆଶ୍ରୟ ନେଇଯା, ସବୁ ଅଭାବ ଦୂର ହେଇଯିବ। ସେ ମହାପ୍ରଭୁ ଜଗନ୍ନାଥ ଥାଉ ଥାଉ ଏ ବଳିଆର ଭୁଜ ତୁ ଆଉ କାହା ଭୁଜକୁ ଆଶ୍ରୟ କରୁଛୁ ରେ ମୂର୍ଖ? ଆଉ କାହା ପାଖରେ ଯାଇ ହାତ ଯୋଡ଼ି ବସୁଛୁ ଯେ କି ମୋତେ ଉଦ୍ଧାର କର? ତାହେଲେ କ'ଣ ଭଗବାନ ଆଉ ଉଦ୍ଧାରକର୍ତ୍ତା ନାହାନ୍ତି ନା ତାଙ୍କ ପାୱାର କୁଆଡ଼େ ପଳେଇଗଲା, ତାଙ୍କୁ ଭୁଲି ତା ପାଖରେ ଯାଇ ଶରଣ ବସୁଛୁ? ଜାଣିପାରୁଛୁ ତୁ କ'ଣ କରୁଛୁ ଟି? ପରମାତ୍ମାକୁ ଛାଡ଼ି କୁଆଡ଼େ କୁଆଡ଼େ କାହା କାହା ପାଖକୁ ଯାଉଛୁ? ଆଉ ଗଲା ପରେ କ'ଣ ସତରେ ସବୁ ପୂରଣ ହେଇଯାଉଛି ନା? କାହିଁକି ପୂରଣ ହଉନି ନା ମୃଗବତ ଦୂରରେ ଦେଖାଯାଉଥିବା ପାଣି ଭଳିଆ ମରୁଭୂମିର ଭ୍ରମ ସୃଷ୍ଟି କରୁଥିବା ଜଳ କେବେ ତୃଷ୍ଣା ମେଣ୍ଟାଏ ନାହିଁ। ଆକାଶରେ ଫୁଟିଥିବା ମିଟିମିଟିକା ତାରା ଫୁଲ କେହି କେବେ ଆଣି ଗଭାରେ ଲଗେଇ ପାରେ ନାହିଁ, ପାରେ ନା। ଆଉ ବାମନ ହେଇ ସରଗର ଚାନ୍ଦକୁ କେହି କେବେ ପାଏ ନାହିଁ। ଆଉ ମଣିଷ ହେଇ ଜୀବନର ସବୁ ଇଚ୍ଛା କେବେ ବି ପୂରଣ କରିପାରେ ନାହିଁ। କେବଳ ଗୋଟିଏ ଇଚ୍ଛା ତାର ପୂରଣ ହୁଏ, ଭଗବାନଙ୍କ ଆଶ୍ରୟ। ଆଉ ସବୁ ଇଚ୍ଛା ଅଧୁରା ରହିଯାଏ, ସବୁ ଇଚ୍ଛା ଅଧୁରା ରହିଯାଏ। କିନ୍ତୁ ମଣିଷ ଏ ମିଛ ଇଚ୍ଛାକୁ ପୂରଣ କରୁ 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 ଜୀବନଟା ଶେଷ ହେଇଯାଏ। ସତ ଇଚ୍ଛା କେବେ ପୂରଣ କରିବା ପାଇଁ ଇଚ୍ଛା ବି କରେ ନାହିଁ। ଆଜି କ'ଣ ହେଇଛି? ଆଜି ନନ୍ଦ ବାବା କାନ୍ଦୁଛନ୍ତି, ପୁଅ ହେଇ ଏଡ଼େ ସୁନ୍ଦର ନାହିଁ କାହାରି ଘରେ, ମୋ ପୁଅ ଭଳିଆ ପୁଅ ଏ ଦୁନିଆରେ ନାହିଁ ରେ ଉଦ୍ଧବ, ନାହିଁ ନାହିଁ ନାହିଁ। ପୁଅ ତ ଅଛନ୍ତି, କିନ୍ତୁ ଉଦ୍ଧବ ମୌନ ହେଇଗଲା। କ'ଣ କହିବ ସେ, କ'ଣ ବୁଝେଇବ, କ'ଣ କହିବ? ଯଦି କହିବ ପୁଅ ପାଇଁ କାନ୍ଦେନି, ତାହେଲେ ପରମାତ୍ମା ପାଇଁ କାନ୍ଦିବାକୁ ଯାହାକୁ ମନା କରାଯିବ ମହାପାପ। ଯଦି କହିବ କାନ୍ଦେ, ତାହେଲେ ଭଗବାନ କହିଛନ୍ତି ମୋ ବାପାକୁ ଟିକେ ବୁଝେଇ ଦେଇ ଆସିବୁ, ମୋ ପାଇଁ ସେ କାନ୍ଦିବେ ନାହିଁ। ଦ୍ୱିଧାରେ ପଡ଼ିଗଲା, ଭାବିଲା ଭଗବାନ ଆପଣ ବି ବଡ଼ ବିଚିତ୍ରମୟ, ଆପଣଙ୍କ ଭକ୍ତମାନେ ବି ବଡ଼ ବିଚିତ୍ରମୟ। ସବୁ ହରେଇ ଦେଇ ସାରିଲା ପରେ ଆପଣଙ୍କ ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇ ଡାକୁଛି, ହେ ମହାବାହୁ, ତମେ ମୋର ଅଛ, ମୋର ଦୁନିଆରେ ସବୁ ଅଛି। ପତ୍ନୀ ପଚାରୁଛି, ତମର ଆଉ କେହି ବନ୍ଧୁ ନାହାନ୍ତି? ବନ୍ଧୁ ନାହାନ୍ତି? ଏତେ ବଡ଼ ଦୁର୍ଭିକ୍ଷ, ଅନାଟନ, ବିପଦ, ଚାରିଆଡ଼େ କଙ୍କାଳ ସାର ମଣିଷ, ସମସ୍ତେ ସମସ୍ତିଙ୍କ ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, କିଏ କାହାକୁ କେତେ କ'ଣ ଦେଇଦେଉଛି। ଆମେ ଏତେ ହତଭାଗା, ଆମର କ'ଣ ସତରେ କେହି ବନ୍ଧୁ ନାହାନ୍ତି? ଆମକୁ କ'ଣ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି? ଆମର ଦୁଃଖ, ଆମ ଯନ୍ତ୍ରଣା, ଆମ ପାଖରେ ବସି କେହି ବୋଧେ ମିଠା କଥା କହିବା ପାଇଁ ମଣିଷ କ'ଣ ସୃଷ୍ଟିରେ ନାହିଁ? କୁହ ବନ୍ଧୁ, ଆମର କ'ଣ ଏ ଜଗତରେ କେହି ବି ନାହାନ୍ତି? ବନ୍ଧୁ ମହାନ୍ତି ହାତ ଦେଇ ଦେଇଛି, ପାଗିଳି ଏମିତି କହନି, ଅଛି ମୋର ଜଣେ ବନ୍ଧୁ ଅଛି, ସେ ସବୁଠାରୁ ବଡ଼ ଧନୀ ଲୋକ, ବହୁତ ଟଙ୍କା ତାଙ୍କର, ବହୁତ ପଇସା, ବହୁତ ସୁନା, ବହୁତ ରୂପା ଏବଂ ବହୁତ ଖାଦ୍ୟଦ୍ରବ୍ୟ ତାଙ୍କ ଘରେ। ଦୁର୍ଭାଗ୍ୟ, ଆମେ ତାଙ୍କ ପାଖକୁ ଯାଇପାରିନୁ। ସିଏ ତ ପଚାରୁଛି ପତ୍ନୀ, ଯଦି ଆମେ ତାଙ୍କ ପାଖକୁ ଯାଇପାରୁନୁ, ସେମାନେ ତ ଆମକୁ ଟିକେ ଖୋଜି ଖୋଜି ଆସି ପଚାରିଥାନ୍ତେ, ବନ୍ଧୁ ମହାନ୍ତି, ତୋ ପୁଅ ଝିଅ ତୋ ପତ୍ନୀ କ'ଣ ଖାଉଛନ୍ତି, ତାଙ୍କୁ କ'ଣ ଜମାରୁ ସମୟ ମିଳୁନି ନା? କେମିତି ମିଳିବ ଲୋ ପାଗିଳି? ଏ ଜଗତ ଯାକର କଥା ବୁଝୁ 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 କେତେ ଲୋକଙ୍କର କେତେ ଅଳି ଅର୍ଦ୍ଦଳି, କେତେ ଅଝଟ, କେତେ କାନ୍ଦଣା, ସକାଳୁ ରାତି ଯାଏ ବୁଝୁ ବୁଝୁ କଳା ଶ୍ରୀମୁଖ ରାତିରେ ଅବସନ୍ନ ହେଇକିରି ଢୋଳେଇ ଶୋଇପଡ଼େ। ପଣ୍ଡା ଦଉଛି ଅନ୍ନ ବ୍ୟଞ୍ଜନ ସବୁ କିଛି ଦଉ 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 ଏତେ ପରେଶାନ କଳା ଶ୍ରୀମୁଖ ଶୋଇପଡ଼ୁଛି। ଆଉ ବୁଝିବା ପାଇଁ ସମୟ କାହିଁ ତାକୁ? ସମୟ ନାଇଁ ଲୋ, ଯଦି ସମୟ ଥାନ୍ତା ସେ ନିଶ୍ଚିନ୍ତ ଆସିଥାନ୍ତା। ହଁ, ପତ୍ନୀ ସୁଦାମାଙ୍କ ପତ୍ନୀ ସୁମତି ଭଳିଆ ଆଜି କହୁଛି, ପତ୍ନୀ କହୁଛି, ତାହେଲେ ସିଏ ଯଦି ଆସିପାରୁନି ତାହେଲେ ଆମେ ଚାଲ ତାଙ୍କ ପାଖକୁ ଟିକେ ଯିବା। କହିଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା। ଦେଖନ୍ତୁ କବି କେତେ ଭାବୁକ, କହିଲେ ଥକା ମନ କାହିଁକି, ମନ କାହିଁକି ଥକିଯାଏ? ଆମେ ସବୁବେଳେ ଥକି ପଡ଼ୁ କାହିଁକି ଜାଣିଛନ୍ତି? ଆପଣ କହିବେ କାମ କରି କରି ଆମେ ଥକି ଯାଉଛୁ। ନା, କାମ କରିବା ଲୋକ ଥକନ୍ତିନି। ଆମେ ତ 24 ଘଣ୍ଟା ସମସ୍ତେ କାମ କରୁଛେ, ଥକୁଛନ୍ତି କାହିଁକି? ହରିଭକ୍ତ କେବେ ଥକି ପଡ଼େନି। ଚାଲିବି ଚାଲିବି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ହଁ, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆପଣ ଝୁମି ପଡ଼ିବେ, ଥକି ପଡ଼ିବେ, ଆଗକୁ ହବନି। ସେତେବେଳେ ଥକା ମନକୁ ଯଦି ଚଞ୍ଚଳ କରିବାର ଅଛି, ତାହେଲେ ଚକା ନୟନକୁ ଦର୍ଶନ କରନ୍ତୁ, ଥକା ମିଟିଯିବ, ବହୁତ ବଳ ସିଂହ ଭଳିଆ ବଳ ଭିତରେ ଆସିଯିବ। ଚାଲିଲେ ସମସ୍ତେ, ପତ୍ନୀ ପୁତ୍ର କନ୍ୟା ନିଜେ ଧରି ବନ୍ଧୁ ମହାନ୍ତି ଯାଜପୁରରୁ ଚାଲିଲେ ତାଙ୍କ ବନ୍ଧୁଙ୍କ ଅଭିମୁଖେ। କୋଉଠିକି ନା ଶ୍ରୀମନ୍ଦିରକୁ ଚାଲିଗଲେ। ଖଣ୍ଡେ ଦୂରରେ ଦେଖିଲେ ପତ୍ନୀ ବହୁତ ଲୋକ ଗହଳି ହେଇଛନ୍ତି। ବନ୍ଧୁ ଦେଖିକିରି କହୁଛନ୍ତି, ଦେଖ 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 ପତ୍ନୀ, ମୋ ବନ୍ଧୁଙ୍କ ଘରକୁ କେତେ କୁଣିଆ ଆସିଛନ୍ତି, ବହୁତ କୁଣିଆ ତାଙ୍କ ଘରେ। ଦେଖୁନୁ କେତେ କୁଣିଆ, କେତେ ଲୋକଙ୍କ ଚର୍ଚ୍ଚା ସେ କରିବେ, ବହୁତ ଗହଳି ହେଇଛି। ଆଜି ବନ୍ଧୁ ଘରକୁ ଯିବାନି, କାଲି ସକାଳୁ ବନ୍ଧୁ ଯେତେବେଳେ ଉଠିବେ ତାଙ୍କ ଘରକୁ ଯିବା। ହଁ, ପତ୍ନୀ କହିଲା, ସ୍ୱାମୀ ଦେଖ ଏ କୁନି କୁନି ହଁ ପିଲାମାନଙ୍କ ମୁହଁକୁ ଟିକେ ଦେଖ, ତମକୁ ଧିକ୍କାର ଲାଗୁନି? କିଛି ସମୟ ପରେ ଏମାନଙ୍କ ପ୍ରାଣ ଚାଲିଯିବ, କିଛି ଅନ୍ନ ଆଣ ଖାଇବା। କହିଲେ ନାଇଁରେ, ଏବେ କିଛି ମିଳିବନି, ଚାଲ। ପେଜ ନଳା ପାଖକୁ ଯାଇ ଭଙ୍ଗା ଏ ଯେଉଁ ହଁ କୁଡ଼ୁଆରେ ପେଜ ଆଣିକିରି ବନ୍ଧୁ ମହାନ୍ତି ସମସ୍ତଙ୍କୁ ପେଇ ଦେଇ ଆଜି ବନ୍ଧୁ ମହାନ୍ତି କହିଲେ ଏଇଠି ଶୋଇପଡ଼, କାଲି ସକାଳ ହବ ଆମ ବନ୍ଧୁଙ୍କ ସହିତ ଦର୍ଶନ କରିବା, ବହୁତ ଭୁରି ଭୁରି ଭୋଜନ ମିଳିବ, ବସ୍ତ୍ର ମିଳିବ, ସବୁ ମିଳିଯିବ, ସବୁ ମିଳିଯିବ, ଜୀବନର ସବୁ କିଛି, ହଁ ସବୁ କିଛି ମିଳିଯିବ। ସବୁ କିଛି ହଜିଯାଏ ତୁମକୁ ଭୁଲିଲେ, ସବୁ କିଛି ମିଳିଯାଏ ତୁମକୁ ଦେଖିଲେ। ସବୁ କିଛି ହଜିଯାଏ ତୁମକୁ ଭୁଲିଲେ, ସବୁ କିଛି ମିଳିଯାଏ ତୁମକୁ ଦେଖି। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ପରା ମହାବାହୁ, ହେ ଜଗନ୍ନାଥ, ତୁମେ ପରା। ଆଉ କେତେ ଦିନ ସହିବ ଏହି ଆଉ କେତେ ଦିନ ସହିବ ଏ ପୋଡ଼ା ଜୀବନ ଦାଉ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଭୋକ ମେଣ୍ଟି ଯାଏ ତୁଳସୀ ପାଇଲେ, ସବୁ ଭୋକ ମେଣ୍ଟି ଯାଏ, ସବୁ ଭୋକ ମେଣ୍ଟି ଯାଏ ତୁଳସୀ ପାଇଲେ, ସବୁ ଭୋକ, ସବୁ ମୋହ ତୁଟି ଯାଏ ତୋ ଗୀତ ଶୁଣିଲେ, ସବୁ ମୋହ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ତୁମେ କାହିଁ ଦିଅ ଏତେ ଦୁଃଖ, କାହିଁ ଦିଅ ଏତେ ଦୁଃଖ, ଦୁଃଖ ହାରି ବୋଲି ଶୁଣିଛି ମୁଁ ପରା, ଦୁଃଖ ହାରି ବୋଲି ନ ଫେଡ଼ିଲା ମୋର କଷ୍ଟ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ହେ ଜଗନ୍ନାଥ, ହେ ଜଗନ୍ନାଥ। ବୋଲାନ୍ତେ ଏକବାର ହରି ହରି ବୋଲ। ଏକ ସୀମାହୀନ ଅନିର୍ବଚନୀୟ ରାଜ୍ୟକୁ ନେଇଯାଉଛି। ଆଜି କି ବିଶ୍ରାନ୍ତି, କି ଆନନ୍ଦ! ଇଏ ବଡ଼ଦାଣ୍ଡର ଇଏ ପବିତ୍ର ଇଏ ଦାଣ୍ଡରେ ଶୋଇପଡ଼ିଛି। କିଏ ସେ? ବନ୍ଧୁ ମହାନ୍ତି। ହଁ, ଶୋଇପଡ଼ିଛି। ଏକ ଆନନ୍ଦ, ଅନିର୍ବଚନୀୟ ଆନନ୍ଦ ଲାଗୁଛି। ତୁଳି ତଳ୍ପ ଶଯ୍ୟାରେ ସେ ଆନନ୍ଦ ନାହିଁ, ଯାହା ଶ୍ରୀମନ୍ଦିର ବେଢ଼ାରେ କେବେ କିଏ ଯଦି ମଥା ଟିକେ ମାଡ଼ି ଶୋଇପଡ଼ିଛି, ଜାଣିବ ସେ। ଭଗବାନଙ୍କ ପବିତ୍ର ଧାମରେ ଯିଏ ଆସି ଥରେ ମୁଣ୍ଡ ମାଡ଼ି ପ୍ରଣାମ କରିଛି, ଜାଣିଛି ତାର ମାଦକତା କ'ଣ। ଇଚ୍ଛା ହେଉନି ଆଉ ଉଠିବା ପାଇଁ ଏଠୁ। ଇଚ୍ଛା ହେଉଛି ଏମିତି କାଳ କାଳ ଏଇଠି ଶୋଇପଡ଼ନ୍ତି କି, ଏ ଚିରନିଦ୍ରା ମୋତେ ଘୋଟି ପଡ଼ନ୍ତା କି, ଆଉ ଉଠିକିରି ସେ ବିଷମ ସଂସାର ଆଡ଼କୁ ଯାଆନ୍ତି ନାହିଁ। ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ବନ୍ଧୁ ମହାନ୍ତି, ପ୍ରଭୁ ଆପଣ କେତେ ଦୟାଳୁ, ଆପଣ ଯଦି ନଥାନ୍ତେ ଆଜି ଏ ପବିତ୍ର ଧୂଳିରେ ମୋତେ ଟିକେ ଜାଗା ମିଳିଥାନ୍ତା, ଆପଣ ଯଦି ମୋତେ କୃପା କରିନଥାନ୍ତେ ଏ ସତ୍ସଙ୍ଗରେ ବସିବାର ଯୋଗ୍ୟତା ମୋର ନଥାନ୍ତା। ପ୍ରଭୁ କହିଥାନ୍ତେ ମୁଁ କ'ଣ ଏଠି ବସିଥାନ୍ତି? ସଂସାର ମୋତେ କୁଆଡ଼େ ଡାକି ଡାକି କୁଆଡ଼େ ନେଇ ହଜେଇ ଦେଇଥାନ୍ତା। ବନ୍ଧୁ ମହାନ୍ତି କିଛି ନ ପାଇଲେ ବି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ କିଛି ନଦେଲେ ନାହିଁ, ଆପଣଙ୍କ ଜାଗାରେ ତ ଟିକେ ବସିବା ପାଇଁ ମୋତେ ସୁଯୋଗ ମିଳିଲା ନା, ଆଉ କ'ଣ ଦେଇଥାନ୍ତେ ଆପଣ? ଆଉ କିଛି ମୋର ଆଶା ନାହିଁ ପ୍ରଭୁ। ଆଉ ଗୋଟେ କଥା ଶୁଣିବ ଜଗନ୍ନାଥ, ଯଦି ଆଜି ଏଇ ରାତିଟା ଆମ ପାଇଁ ଶେଷ ରାତି ହେଇଯାଆନ୍ତା, ତୁମ ଶ୍ରୀଚରଣରେ ଆଶ୍ରୟ ନେଇଯାଆନ୍ତୁ ପ୍ରଭୁ, ଏତିକି କରିବ କି ଦୟାମୟ? ଏହା କହି ବନ୍ଧୁ ମହାନ୍ତି ଶୋଇପଡ଼ିଛନ୍ତି ନିଘୋଡ଼ ନିଦରେ। ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ଭକ୍ତ ଭାବଗ୍ରାହୀ ଭଗବାନ ଶୋଇପାରି ନାହାନ୍ତି। ପଣ୍ଡା ଯେତେ ଭଲରେ ବି ତାଙ୍କୁ ରଖିଲେ ବି, ଯେତେ ଭଲରେ ଖଟ ଉପରେ ଶୋଇପଡ଼ିଲେ ବି, ପ୍ରଭୁଙ୍କ ଭିତରେ କ'ଣ ହେଇଛି ନା ଏକ ବିରାଟ ଜ୍ୱଳନ ସୃଷ୍ଟି ହେଉଛି। ମୁଁ ଖାଇ ପିଇକିରି ଏଠି ଶୋଇଲି, ମୋ ଭକ୍ତ ଯାଇକିରି ସେଠି ପଡ଼ିଛି, ଜଗନ୍ନାଥ ଖାଲି ଏପଟ ସେପଟ ହେଉଛନ୍ତି। ପଣ୍ଡା ପଚାରୁଛି, ପ୍ରଭୁ ଆଜି କ'ଣ ହେଇଛି କି, କାହିଁ ଶୋଉନାହାନ୍ତି? ନା କେମିତି ଶୋଇବି, ଜଗତ ଶୋଇପଡ଼େ କିନ୍ତୁ ମୁଁ କେମିତି ଶୋଇବି କହିପାରୁନାହାନ୍ତି, ଅବ୍ୟକ୍ତ କଥା।
ପ୍ରଭୁ ଟିକେ ମିଛି ମିଛିକା ଗାଲେଇ ଘାଲେଇ ଶୋଇପଡ଼ିଲେ। ପଣ୍ଡାଟା ଯାଉ, ଯଦି ନ ଯିବ ଏଇକ୍ଷଣା ପାଟି କରିବ, ଏଇକ୍ଷଣା କହିବ କାହିଁକି ତା ଯାଉଛ, କୁଆଡ଼େ ଯାଉଛ, ଏମିତି ସବୁ ନେଇ ନାଇ ଦେଇ ଦେଉଛ ଆକୁ ତାକୁ। ଏକଥା କହି କହି କ'ଣ କହିଛି ନା, ଭଗବାନ ଏମିତି ହବା ସମୟରେ ପଣ୍ଡା ମହାଶୟ ଭଗବାନଙ୍କୁ କ'ଣ କରି ନା ପହୁଡ଼ ଦେଇ ପଳେଇ ଯାଇଛନ୍ତି। ଭଗବାନ ଖାଲି ଅନେଇଛନ୍ତି ଇଏ କେମିତି ଯାଉ। ବେଳେବେଳେ ଆମେ ସମସ୍ତେ ଭିକ୍ଷା କରିବା ପାଇଁ ଯାଉ, ଆମ ସନ୍ନ୍ୟାସୀ ବା ସାଧୁମାନେ, ବାବାଜୀମାନେ, ବ୍ରାହ୍ମଣମାନେ, ଆମେ ଅନେଇଥାଉ ଇଏ ଘରର ସେଇ ମାଆଟି କେତେବେଳେ ଆମ ଦେଖା ହେବ, ସେଇ ବାବାଟି କେବେ ଦେଖା ହେବ। ଯଦି ଦୈବାତ ବିକଟାଳିଆ ଲୋକ କାହାର ତା ପରିବେଶ ଭିତରୁ ଦେଖା ହେଇଗଲା, ଆମ ମନ ସେଇଠି ମରିଗଲା। ଇଏ ଶୁଣିବେନି, ସମସ୍ତେ ଶୁଣନ୍ତିନି। ହଁ, ଯଦି କେବେ ଦେଖା ହେଇଯାଆନ୍ତି, ଆମେ ସାଙ୍ଗେ ସାଙ୍ଗେ କହିବୁ, ମା ଆଜି ଖାଇବା ହେଇନି, ସାଙ୍ଗେ ସାଙ୍ଗେ ରୁହନ୍ତୁ, କିଛି ବ୍ୟସ୍ତ ନାହିଁ, ନେଇଯାଆନ୍ତୁ ଖାଇବେ, 15 ଦିନର ଖାଦ୍ୟ ନେଇଯାଆନ୍ତୁ, ଖାଆନ୍ତୁ ଖାଆନ୍ତୁ, କିଛି ନାହିଁ। ଆଉ ଯଦି ଆମେ ପଡ଼ିଗଲୁ ସେଇଭଳିଆ ଲୋକ ହାବୁଡ଼ରେ, ଗଲା ସରିଲା। ଖାଇବା ତ ଦେବା ଦୂରର କଥା, ଦୁଇ ପଦ ଶୁଣି ଆସିବା ପାଇଁ ପଡ଼େ ଆମମାନଙ୍କ ଜୀବନରେ। ଜଗନ୍ନାଥ କହିଲେ ଏ ତ ଦେବେନି କେବେ, ଏ ପଣ୍ଡାମାନେ ନେଇ ଜାଣନ୍ତି, ତେଣୁ ଏମାନେ କିଛି ନେଲେ, ତେଣୁ ଲୁଚେଇକିରି ଆଙ୍କୁ ଦେବା ପାଇଁ ଯେମିତି ପଣ୍ଡା ଚାଲି ଯାଇଛନ୍ତି, ମହାପ୍ରଭୁ ସୁନା ଥାଳିଟାକୁ ଟାଣି ଆଣିଲେ। କହିଲେ ସୁନା ଥାଳିରେ ମୋତେ ଖାଇବା ପାଇଁ ଦେଉଛି, ଯାହାଙ୍କ ଭଣ୍ଡାର ଘରେ ଯେଉଁ ଯେଉଁ ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ଥିଲା, କହିଲେ ମୋତେ ଖୋଉଛି, ସିଆଡ଼େ ମୋ ଭକ୍ତ ପଡ଼ିକିରି କାନ୍ଦୁଛି, ମୁଁ ଏଇଠି ଖାଇକିରି ଆରାମରେ ଶୋଇବି। ଭଲ ଭଲ ଖାଇବା ସବୁ ଧରି ଥାଳିକି ଗୋଟେ କପଡ଼ାରେ ଘୋଡ଼େଇକିରି, ପାଟ କପଡ଼ାରେ ଦୌଡ଼ିଲେ ଭକ୍ତ ପାଖକୁ। କୋଉଠିକି ନା ବନ୍ଧୁ ମହାନ୍ତି କି। ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ପଛେ ଥାଏ ଗୋଡ଼ାଏ। ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ପଛେ ଥାଏ। ଭକ୍ତ ତାଙ୍କୁ ଅବା କିସ ଦେବ ହେ ଭକ୍ତ, ଭକ୍ତ ପାଇଁ ସେ ଡିଆଁ ମାରଇ। ଭକ୍ତ ଭାବ ଗ୍ରାହୀ ତ ସେଇ, ଭକ୍ତ ପଛେ ଥାଏ। ଓ ଭକ୍ତ ଭାବ ଗ୍ରାହୀ ତ ସେଇ, ଭକ୍ତ ଅଟେ ତାର ପୁନେଇର ଚାନ୍ଦ, ଭକ୍ତ ଅଟେ, ଭକ୍ତ ଅଟେ ତାର ପୁନେଇର ଚାନ୍ଦ, ଭକ୍ତ ପାଇଁ ସେ ନୀତି କାନ୍ଦଇ। ଭକ୍ତ ଭାବ ଗ୍ରାହୀ ତ ଏଇ, ଭକ୍ତ ପଛେ ଥାଏ ଗୋଡ଼ାଏ। ହଁ, ଭକ୍ତ ଭାବ ଗ୍ରାହୀ। ଭକ୍ତ ତାକୁ କ'ଣ ଦବ? ସୁଦାମା ତାକୁ କ'ଣ ନେଇକିରି ଯାଇଥିଲା? ମୁଠାଏ ଚାଉଳ। ଆଉ ବନ୍ଧୁ ମହାନ୍ତି ପାଖରେ ସେତିକି ବି ଜୁଟି ନାହିଁ। ରାତିରେ କିଏ ଡାକୁଛି ଆସିକିରି, ହେ ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, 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 ବଡ଼ ପାଟିରେ ଡାକୁଛି। ବନ୍ଧୁ ମହାନ୍ତି କାନରେ ଶୁଭିଗଲା ସେ କଥା। ବନ୍ଧୁ ମହାନ୍ତି ଶୁଣିପାରିଲା, ହେଲା କିଏ ସେ ଡାକୁଛି ଏମିତିଆ, କିଏ ସେ ଇଏ, ଏତେ ବୀଣା ଜିଣା କଣ୍ଠରେ କିଏ ଡାକୁଛି? ଆରେ ଏତେ ସ୍ନେହ ବୋଳା କଣ୍ଠରେ ଡାକୁଛି କିଏ? ଇଏ ଅଜ୍ଞାନକୁ ତ କେବେ କେହି ଏତେ ସୁନ୍ଦରରେ ଡାକେନି, କିଏ ସେ ଡାକୁଛି? ପତ୍ନୀ କହିଲା, ସ୍ୱାମୀ ସ୍ୱାମୀ ସ୍ୱାମୀ, ଦେଖ ତମକୁ କିଏ ଡାକୁଛନ୍ତି। ବନ୍ଧୁ ମହାନ୍ତି କହିଲା, ଆମ ଭଳିଆ ହତଭାଗାକୁ ଏ ଜଗତରେ ଡାକିବ କିଏ? ଆରେ ଏତେ ବଡ଼ ସହର, ମୋ ନାଁରେ ବି ଆଉ କେତେ ଜଣ ଲୋକ ଥିବେ, କିଏ କାହାକୁ ଡାକୁଛି? ଆମକୁ ହତଭାଗାକୁ କିଏ ଡାକିବ? ଆମର କାହା ପାଖରେ କ'ଣ କାମ ବା ଆମେ କାହାକୁ କ'ଣ ଦେଇଦେବା ଯେ? ଏ ଶୋଇପଡ଼େ, ଆମକୁ କେହି ଡାକୁନାହାନ୍ତି। ଶୋଇପଡ଼ିଲେ। କିନ୍ତୁ ଜଗନ୍ନାଥ କ'ଣ ମାନୁଛନ୍ତି କି ନା? ପୁଣି ଡାକିଲେ, ହେ ବନ୍ଧୁ, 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 ଶୁଣିପାରୁଛ, ଶୁଣିପାରୁଛ, ଶୁଣିପାରୁଛ? ପତ୍ନୀ କହିଲେ ପୁଣି ଡାକିଲାଣି, ପୁଣି ଡାକୁଛି। ଆରେ ତତେ କହୁଛି ତୁ ଚୁପ୍ ତାରେ ଶୁଅ, ତତେ କାହିଁ ସେ ଡାକିବ? କହିଲେ ନାଇଁ ମୋତେ ଡାକୁଛି ପରା। ଶେଷରେ ଭଗବାନ ଜଗନ୍ନାଥ କହିଲେ, ହେ ଯାଜପୁରିଆ ବନ୍ଧୁ। ପତ୍ନୀ କହିଲେ ହେଇ ଦେଖ, ହେଇ ଦେଖ, ହେଇ ଦେଖ, ତମରି ନାଁ ଧରି ଯାଜପୁର ଯାଜପୁର କହୁଛନ୍ତି, ଉଠ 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 ଉଠ। ପଣ୍ଡା ଏଥରକ ଏ ବନ୍ଧୁ ମହାନ୍ତି ଏଥର ଉଠିଲେ, କହିଲେ ହଁ ସତରେ ତ ଯାଜପୁରିଆ ଯାଜପୁରିଆ ଆସିକିରି ଗୋଟେ ମୋଟା କଳା ମୁଚୁ ମୁଚୁ ପଣ୍ଡା ନନାଟିଏ ପାଖରେ ଠିଆ ହେଇଗଲା। ହୟୋ, ଏତେ ଡାକିଲିଣି ତମ କାନକୁ କ'ଣ ଶୁଭୁନି? କେତେ ଡାକିଲିଣି? କହିଲା ମହାରାଜ, ମୁଁ କ'ଣ ଜାଣିଛି ଆପଣ ମୋତେ ଡାକୁଛନ୍ତି ବୋଲି? ମୁଁ କହିଲି ଆଉ କାହାକୁ ଡାକୁଛନ୍ତି? ନା ନା ନା, ତମ ପାଇଁ, ତମକୁ ତମକୁ କେବଳ ତମକୁ ଡାକୁଛି। ହଁ, ଲକ୍ଷେ ଲକ୍ଷ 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 ତାରା ଭିତରେ ଗୋଟିଏ ଚନ୍ଦ୍ର ଶୋଭା ପାଏ। କୋଟି କୋଟି ହତଭାଗାଙ୍କ ଭିତରେ ଗୋଟିଏ ଗୋଟିଏ ଭକ୍ତ ଥାଆନ୍ତି। କୋଟି କୋଟି ସାଧକ ଭିତରେ ଗୋଟିଏ ଗୋଟିଏ ଈଶ୍ୱର ପ୍ରାପ୍ତିର ମଣିଷ ଥାଆନ୍ତି। ଆଉ କୋଟି କୋଟି ପ୍ରେମୀମାନଙ୍କ ଭିତରେ ଜଣେ ଈଶ୍ୱର ପ୍ରେମୀ ଥାଏ। ସେଭଳି ଏ ପୁରୀ ସହରରେ ଅନେକ ଲୋକ ଥାଆନ୍ତୁ, ତମ ଭଳିଆ ବନ୍ଧୁ ଆଉ କେହି ମୋର ନାହାନ୍ତି। ହଁ ହଁ, ତୁମ ଭଳିଆ ବନ୍ଧୁ ଆଉ କିଏ ମିଳିବ? ହେଲେ ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ। ଯିଏ ଯେଉଁ ପରି ଭାବିଛି ତୁମକୁ, ଯିଏ ଯେଉଁ ଯିଏ ଯେଉଁ ପରି ଭାବିଛି ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନ ବନ୍ଧୁ, ବନ୍ଧୁ ତୁମେ ମୋହର। ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର। ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାର। ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ବନ୍ଧୁ ପୂର୍ଣ୍ଣ କରିଦେବ ସୁଦାମା ଥାଳ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ। ବୋଲାନ୍ତେ ଏକବାର ହରି ହରି ବୋଲ। ପୂର୍ଣ୍ଣ କରିଦେବ କିଏ ସେ ଥାଳକୁ? ସବୁଦିନ ପାଇଁ ପୂର୍ଣ୍ଣ କରିଦେବ, ଯେ କି ଆଉ କାହାକୁ ମାଗିବା ପାଇଁ ପଡ଼ିବ। ସେ ପୂର୍ଣ୍ଣ କରିବାଟା କ'ଣ? ଆମ ଘରେ ଆଣିକିରି ଧନକୁ ଭରିଦେବା, ଟଙ୍କା ପଇସା ଏ ତ ସରିବ। ଯେତେ କୁବେର ଭଳିଆ ସମ୍ପତ୍ତି ଆପଣଙ୍କର ଥାଉ, ଦିନେ ନା ଦିନେ ସରିବ। ବସି ଖାଇଲେ କ'ଣ ହୁଏ? ଆମେ ତ ଘରେ ବସି ଖାଇବା, ନଈରେ କାହିଁ ବାଲି ସରିବ? କଥାରେ ଅଛି ନା। ତାର ଅର୍ଥ ହେଲା ଯେତେ ଧନ ଥାଉ, ଯଦି ଆମେ କାମିକା ନ ହେବା, ଭଲରେ ନ ରହିବା, ସଂଯତ ନ ରହିବା, ସବୁ ସରିଯିବ। ଆଉ ଲୋକ କହନ୍ତି ବସି ଖାଇଲେ ତ ଆମେ ଘରେ, ନଈରେ ବାଲି ସରିବ। ନା, ଆମର ସରିବ, ନଈରେ କିଛି ସରିବନି। ଯଦି ଆମେ ଭଜନ ନ କରିବା, ଆମ ଜୀବନ ସରିଯିବ। ଆମେ ଯଦି ଧନ ଅର୍ଜନ ନ କରି ଖାଲି ଖର୍ଚ୍ଚ କରି ଲାଗିବା, ସରିଯିବ। ଶେଷରେ ପୂର୍ବଜନ୍ମର ପୁଣ୍ୟକୁ ପାଇକିରି ଆମେ ଯାହା ଯାହା ପାଇଛେ, ଆଉ ପୁଣ୍ୟ ନ କରି ଯଦି ବସିକିରି ତାକୁ ଖାଇବା ଗିଳିବା, ଆଉ ଭଜନ କରିବାନି, ଦିନେ ନା ଦିନେ ସବୁ ପୁଣ୍ୟ ଖତମ ହେଇଯିବ, ପୁଣି ପାପର ଫଳ ଭୋଗିବା ପାଇଁ ପଡ଼ିବ। ସେ କହିଲା ପୂର୍ଣ୍ଣ କରିଦେଲ ସୁଦାମା ଥାଳ। ସୁଦାମାକୁ କୋଉ ଧନ ଦେଇଥିଲେ ଭଗବାନ? ଏ ଟଙ୍କା ପଇସା ଚେକ୍ ଲେଖିକିରି ଦେଇଥିଲେ ନା, ଏଭଳି ଧନ ଦେଇଥିଲେ, ଭକ୍ତି ରୂପକ ଧନ। ସୁଦାମା ପରିପୂର୍ଣ୍ଣ ହେଇଗଲା। ସତରେ ସୁଦାମାର ମହଲ ହେଇଯାଇଥିଲା ନା, ଭକ୍ତର ମହଲ ଦରକାର ନାହିଁ। ଭକ୍ତ ଯେଉଁ ଆନନ୍ଦ ରୂପକ ମହଲରେ ରହୁଛି, ତା ପାଇଁ ଇଟା ମାଟିର ମହଲ ଆବଶ୍ୟକ ନାହିଁ। ସୁଦାମାର ଯେଉଁ ଅପୂର୍ଣ୍ଣ ସାଧନା ଥିଲା, ପରମାତ୍ମା ଶ୍ରୀକୃଷ୍ଣ ପ୍ରେମ ଦ୍ୱାରା ତାକୁ ପୂର୍ଣ୍ଣ କରିଦେଲେ। ଦେଖନ୍ତୁ, ଆମେ ସବୁ ମାଗୁଛେ, ଏମିତିଆ ଜୀବନ ଆମର ବେଳେବେଳେ କଟୁଛି। ଆମେ ଭାବୁଛୁ ଏଇଟା ନାହିଁ ବୋଲି ଆମେ ହତଭାଗା, ଏଇଟା ଆମର ଦରକାର, ସେଇଟା ଆମର, ସେଇଟା ଆମର, ସେଇଟା ଆମର। କେତେ ଚିଠା ଆମର। ଭଙ୍ଗା ସାଇକେଲ ଧରିକିରି ଗଲୁ ପୂଜା କରିବା ପାଇଁ। ହଁ, ତାପରେ ଯେତେବେଳେ ଟଙ୍କା ପଇସା 2 ଗୁଣା ହେଇଗଲା, ସ୍କୁଟି ଧଇଲୁ। ତାପରେ କହିଲୁ ଆମେ ନନା ମାନେ ଟିକେ କାରରେ ଯିବୁ, ତାପରେ ଗୋଟେ ହେଲିକପ୍ଟର କିଣିବୁ, ତାପରେ ଗୋଟେ ଉଡ଼ାଜାହାଜ କିଣିବୁ। ଦେଖନ୍ତୁ, ଭଙ୍ଗା ସାଇକେଲ ପ୍ରମୋସନ କେଉଁଠି? ହଁ, ସେଠୁ ଉଡ଼ାଜାହାଜ କିଣି ସାରିଲା ପରେ କହୁଛି ଗୋଟେ ରକେଟ୍ ଆସନ୍ତା କି? ହଁ, ଜଗତପୁରରେ 2 ଗୁଣ୍ଠୁ, ଏପଟରେ 2 ଗୁଣ୍ଠୁ ପକେଇ ପକେଇ ସାରିଗଲେ ଚନ୍ଦ୍ରପୃଷ୍ଠରେ 5 ଗୁଣ୍ଠୁ ପକେଇ ଦିଅନ୍ତି କି? ଇଏ ଆଶା କେବେ ପୂର୍ଣ୍ଣ ହୁଏ ନାହିଁ। କେମିତି ପୂର୍ଣ୍ଣ ହେଇଥାନ୍ତା ସୁଦାମାର? ସୁଦାମାର ଦୁଃଖ କ'ଣ ଥିଲା ଜାଣିଛନ୍ତି ନା? ବଡ଼ ଦୁଃଖ ହେଉଛି ସବୁଠାରୁ ହରି ବିମୁଖ ହବା। ସତରେ ଟଙ୍କା ପଇସା ନଥିବା ଦୁଃଖ ନୁହେଁ। ଟଙ୍କା ପଇସା ନଥିଲେ ଆମେ ତ ଖାଇପାରୁଛେ। ଯାହାର କୋଟିଏ ଟଙ୍କା ଅଛି ସେ ପ୍ଲେଟ୍ ଖାଉଛି। ଆମର କିଛି ନଥାଇ ତ ଆମେ ଥାଳି ଆମ୍ପୁଡ଼ୁଛୁ। ଆଉ କେତେ ଖାଇବ? କ'ଣଟା ତମର ଅଭାବ? ଆଖିକି ତ ଦେଖାଯାଉଛି, କାନକୁ ତ ଶୁଣୁଛି, ରାତିରେ ତ ଆରାମରେ ଶୋଇପାରୁଛ, ପିଲା ଛୁଆ ତ 2 4 ଜଣ ଅଛନ୍ତି, ସ୍ତ୍ରୀ ତ ଗୋଡ଼ ମୋଡ଼ି ଦଉଛି, ଆଉ କ'ଣ ଦରକାର କୁହ? ସ୍ୱର୍ଗର ଚାନ୍ଦକୁ ଆଣିକିରି ଖାଇବ ନା କ'ଣ? ହଁ, ଖାଲି କହିଲେ ମୋର ଅଭାବ, ଅଭାବ, ଅଭାବ। 50,000 ଟଙ୍କା ଘର ଭଡ଼ା, ଶେଷରେ ଯାଇକିରି ଗହମ ଦୋକାନରେ ବାବୁ ଆମେ BPL, BPL, BPL। ଚିନ୍ତା କର, କ'ଣ କହିବା, କି ଅଭାବ! ଇଏ ଅଭାବ ସତରେ କ'ଣ ପୂର୍ଣ୍ଣ ହେବ ନା? ସୁଦାମାର ସେଇ ଅଭାବ ଥିଲା ଯେ କି ପାଇ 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 ଆଉ ପାଇ ନଥିଲା। ପୂର୍ଣ୍ଣତମ ପ୍ରିୟତମ ଭଗବାନଙ୍କ ନିକଟକୁ ଗଲା। ଭଗବାନ କ'ଣ କଲେ? କହିଲେ ଅଭାବ ମେଣ୍ଟାନ୍ତିନି କାହାର ମୋ ଭଗବାନ, ଚାଲୁନାହାନ୍ତି ଆପଣ ମୁଣ୍ଡ ବାଡ଼େଇ ମରନ୍ତୁନି, 10 ଟଙ୍କା ବି ଇଏ ଦେବନି। ତାହେଲେ ମରନ୍ତୁ କିଏ ଗୋଟେ ଗୋଟେ ମରୁ, ମୁଣ୍ଡ ମାଡ଼ି ମାଡ଼ି ସକାଳୁ ଯଦି ଠାକୁର 10 ଟଙ୍କା ତାକୁ ଦବ ଦବ ମୁଁ ଦେଖିବ। କାରଣ ଠାକୁର ପାଖରେ ସେ ପଇସା ନାହିଁ। ବୈକୁଣ୍ଠପୁରରେ ଇଏ 10 ଟଙ୍କିଆ ନୋଟ୍ ଚଳୁନି। ଯେମିତି ଆମେରିକା ପଇସା ତୁମ ଇଣ୍ଡିଆରେ ଚଳୁନି, ଇଠିକା ପଇସା ସେଠିରେ ଭ୍ୟାଲୁଲେସ୍ ସବୁ। ସେ ତୁମକୁ କେଉଁଠି ଆଣିଦେବ? ତୁମେ କହୁଛ ପ୍ରଭୁ 10,000, 10,000, 10,000 ହେଲା। ଆରେ 10,000 ଆମେ ସିଆଡ଼େ ଚଳୁନି, ଆମର ଏଠି ପଇସା ନାହିଁ। ବୈକୁଣ୍ଠପୁରରେ କ'ଣ ପଇସା ଅଛି? ଟଙ୍କା ଲକ୍ଷ୍ମୀକି ଗଣିକିରି ଦେଉଛି, ସେ ଡେଲି ଗଣା ଗଣି ସାଲାରୀ ପାଉଛି, ସେ କେଉଁଠୁ ଆଣି ତୁମକୁ ଦେବ? ତୁମେ ତାକୁ ମାଗିଲା ବେଳକୁ ପଇସା ପଇସା ଦେଇଗଲା, ଆରେ ମୁଁ କେଉଁଠୁ ଆଣିବି? ହଁ, ମୋତେ କ'ଣ ସେ ଟଙ୍କା ଗୁଡ଼ାକ ନୋଟ୍ ଗୁଡ଼ା ମୋତେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ମୋ ଘର କ'ଣ ଇଣ୍ଡିଆରେ? ମୁଁ ବା ବୈକୁଣ୍ଠପୁରର ଗୋଲକପୁରର ଅଧିବାସୀ, ସେଠି ଆମର ଟଙ୍କା ପଇସା କିଛି ନାହିଁ। ଆଉ କ'ଣ ତମର ଅଛି? ଏତେ ଲୋକଙ୍କୁ ରାତି ଅନିଦ୍ରା କରିକିରି ବସେଇଛ ତ ସେ ଲାବଣ୍ୟମା ଢୋଳେଇ ଢୋଳେଇ ଶୋଇ ପଡ଼ିଲାଣି କି ତା ଗୋଡ଼ କ'ଣ ହେଲାଣି? ହଁ, କାହିଁକି ଏତେ କଷ୍ଟ କରୁଛ ଲୋକଙ୍କୁ? ହଁ, ବସି ଗୋଟେ ରାତିରେ କ'ଣ ଗପୁଛି ତାକୁ ଶୁଣୁଛ? କହିଲା ଅଛି ରେ, ଅଛି ଅଛି। କ'ଣ ନା ଗୋଟାଏ ଜିନିଷ ଅଛି, ଭକ୍ତି। ହଁ, ସେଇଟା ବୈକୁଣ୍ଠରେ ପୁରେ। ଯଦି କେବେ ଭକ୍ତି ମହାରାଣୀ କା ଅନ୍ତରରେ ଉଦୟ ହେଇଗଲେ ସବୁଦିନ ପାଇଁ ପରିତୃପ୍ତି ଆସିଯିବ, ପୂର୍ଣ୍ଣତା ଆସିଯିବ। ହଁ, ନ ପାଇଲେ ବି ଆନନ୍ଦ, ପାଇଲେ ବି ଆନନ୍ଦ। ଭଗବାନ ଗୀତାରେ କହିନାହାନ୍ତି, ପ୍ରାପ୍ତି ଆଉ ଅପ୍ରାପ୍ତିରେ ଯିଏ ସ୍ଥିର ରହିପାରେ ସିଏ ହେଉଛି ପ୍ରକୃତ ଭକ୍ତ। ଯଦି ପାଇଲା ଖୁସି, ନ ପାଇଲା ଖୁସି। ମା ମାନଙ୍କ ଭିତରୁ ଯିଏ ଶାଢ଼ୀ ପାଇଲା ଖୁସି, ଯିଏ ନ ପାଇଲା ସେ ହରିବୋଲ ପକେଇବା ଦରକାର, କହିଲା ଭଲ ହେଇଛି ମୁଁ ନ ପାଇଛି। ଆଉ ଯଦି ଆସି ମୁହଁ ଶୁଖେଇକି ନା ତାକୁ ଦେଲ ଦେଲ ମୋତେ ଦେଲ ନା, ତାକୁ ଦେଲ ଦେଲ ମୋତେ ଦେଲ ନା, ତାକୁ ଦେଲ ଦେଲ ମୋତେ ଦେଲ ନା, ପିଲାମାନେ ଯେଉଁ ବାଜା ବଜାଉନାହାନ୍ତି, ଆରେ ତାକୁ କ'ଣ ଦେଲି, ମୁଁ କାହାକୁ ଦଉନି, ମୁଁ ଏଇଠି ଏମିତି ବସିଛି ଭୂତ ଭଳିଆ ତମକୁ ଖାଲି ଭଗବାନ କଥା କହିବା ପାଇଁ। ମୁଁ କିଛି ମୋର 5 ପଇସା ନାହିଁ ନା, ମୁଁ କାହାକୁ ଦଉନି, ଦେଲା ବାଲା ଦଉଛି, ନେଲା ବାଲା ନଉଛି, ମୁଁ ମଝିରେ ଖାଲି ମୈତ୍ରୀ ହେଇକିରି ଘାଣ୍ଟୁଛି। ହେଲା, ଚିନ୍ତା କରନ୍ତୁ। ତେଣୁ ମୁଁ କ'ଣ ଦେବି? ତମ ଭାଗ୍ୟରେ ନଥିଲା, ତମେ ସେଦିନ ଆସିଲନି। ଆଉ 8 ଦିନ ପରେ ନନା ମୋତେ ଦିଅ। ଆରେ ମୋର ତ ପଇସା ନାହିଁ, ମୁଁ ତମକୁ କେଉଁଠୁ ଆଣିଦେବି? ତମେ ବରଂ ମୋତେ ଖଣ୍ଡେ ଖଣ୍ଡେ ସାର୍ଟ ପ୍ୟାଣ୍ଟ ଦିଅ, ମୋର କିଛି ନାହିଁ। ତମେ ଆସିକିରି ନନା ମାଗିଲେ କିଛି ମିଳିବ କି? ଆମେ ଯାଇ ଭଗବାନ ସେଟା ମାଗୁଛୁ, ଆମକୁ 10,000 ଦିଏ। ସିଏ କହୁଛି ମୋ ସେଠି ପଇସା ନାହିଁ, ମୁଁ ତମକୁ କେଉଁଠୁ ଆଣିଦେବି? କହିଲା ଆଉ କ'ଣ ଦେବୁ ତୁ? କହିଲା ଦେବି ଦେବି, ଟିକେ ଅପେକ୍ଷା କରିକିରି ଭକ୍ତି ଦେବି, ବୈରାଗ୍ୟ ଦେବି, ଜ୍ଞାନ ଦେବି, ଆନନ୍ଦ ଦେବି, ଶାନ୍ତି ଦେବି। ଯଦି ଅତି ଲୋଭୀ ଲୋକଟା ହେଇଥିବ ସେ କ'ଣ କହିବ, ଏଗୁଡ଼ାକୁ ନେଇ ମୁଁ କ'ଣ କରିବି? କାରଣ ତାର ମୂଲ୍ୟ କିଛି ଜାଣିନୁ। ଘୁଷୁଡ଼ିକି ପାଚିଲା କଦଳୀ ଦିଆହେଲା। ଘୁଷୁଡ଼ି ଦିନେ ବାଟରେ ବସିଛି, କହିଲା ଭାଇ ପାଚିଲା କଦଳୀ ଖାଇବ? କହିଲା ଦଉନୁ। ଆଣିଦେଲା, ଶୁଙ୍ଘି ଶୁଙ୍ଘିକିରି ପକେଇ ଦେଲା। ହଁ, ଆମ ଏଇ ଆଖଣ୍ଡଳମଣି ବେଳା ବହିରେ ପଡ଼େ ବଢ଼ିଆ ଗୀତ ଲେଖା ହେଇଛି। କ'ଣ କ'ଣ କହିଲେ, ବାନର କଣ୍ଠେ ମୁକ୍ତାମାଳ ସେ କି ଜାଣଏ ତାର ମୂଲ୍ୟ, ଗୋବିନ୍ଦ ଗୋ।
ଯାଇ ମାଙ୍କଡ଼ ବେକରେ ଥରେ ହଁ ମୁକ୍ତାମାଳ ନେଇ ପକେଇ ଦିଅ, ସେ ବୁଝିପାରିବ କିଛି? କାମି କ୍ରୋଧି ଲୋଭି ଲାଲଚି ଇନି ସେ ଭକ୍ତି ନ ହୋୟ, ଭକ୍ତି କରଇ କୋଇ ସୁରମା ଜାତି ଗୋତ୍ର କୁଲ ଖୋୟ। ଏଠି ଶାଢ଼ୀ ପାଇବା ନାମାବଳୀ ଆଶାରେ ଆସୁଥିବା ମଣିଷମାନେ ଭକ୍ତ ହେଇପାରିବେନି। ଏଠି ଭକ୍ତ କୋଉମାନେ ହେବେ ନା ହରି ପ୍ରେମ ହରି କଥା ଶୁଣିବା ପାଇଁ ଯାହାର ଶ୍ରଦ୍ଧା ଥିବ। ଯିଏ କାମନାରେ ଜଳୁଛି ସେ ଭକ୍ତ ହେଇପାରିବନି, ମନା କରିଦେଲେ ସାଧୁ। ଲୋଭୀ ଲୋକ ଭଗବାନଙ୍କ ଭକ୍ତ ହେଇପାରିବନି। ଲାଳସା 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 ଲାଲସା, ସେ ଲୋକ ଭଗବାନଙ୍କର ଭକ୍ତ ହେଇପାରିବନି। ଆଉ ଦୁଷ୍ଟ ଲୋକ ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ଇନି ସେ ଭକ୍ତି ନ ହୋୟ। ଭକ୍ତି ତାହେଲେ କିଏ କରେ ନା ଭକ୍ତି କରେ କୋଇ ସୁରମା ସୁରମା ସୁରମା। ରାସ୍ତାରେ ଯାଉଛି, କୋଉଠି ହରି କଥା ହଉଛି, ବସିଗଲା, ଟିକେ ଆନନ୍ଦ କଲା, ତାଳି ମାରିଲା, ଚାଲିଲା। ନା ଦବାର ଅଛି ନା ନବାରେ ଅଛି। ତମେ କୋଉ ସାହିର ଲୋକ? ଆରେ ଭାଇ ବସ, ଟିକେ ଭଜନ କର। ଭାଇ କୋଉଠି ଚାକିରି କରୁଛ? ଆରେ ଭାଇ ଭଜନ କର, ଭଜନ କର। ତାର ଭଜନ କରୁଛି। ଭାଇ ତମର କେତୋଟି ପିଲା? ଭାଇ ଭଜନ କର, କାହିଁକି ଡିଷ୍ଟର୍ବ କରୁଛ? ରୁହ। ଭକ୍ତି କରେ କହି ସୁରମା। ମୁଁ ଭଗବାନଙ୍କ ଭଜନ କରିବା ପାଇଁ ଏଠି ଆସିଛି ନା ମୁଁ ଆଇଡେଣ୍ଟିଫିକେସନ ଦେବା ପାଇଁ ଆସିଛି? ମୋତେ ଚାକିରି ଦେବ ତମେ? ତମେ ଶାଢ଼ୀ ପାଇଛ? ହଁ, ଶାଢ଼ୀ ପାଇଛ? ସପ୍ତାହ ହେଉଥିଲା, ଶାଢ଼ୀ ଦେଇଛ ତମକୁ? ନା ନା। ଓ ଇଏ ନନାଟା କ'ଣ ଇଏ? ହଁ, ଆମେ ଇଏ କଳସ ବୁଡ଼େଇଲ, ତାଙ୍କୁ ଦେଲ, ଆମେ କେତେ କଷ୍ଟ କରିଛ ଜାଣିଛ? 4 କିଲୋମିଟର ଚଲେଇଦେଲେ ନେଇ ମଲା ସାହି ବାଟେ ପୁରେଇ ଏପଟେ ପୁରେଇ ସେପଟେ ବାହାରିଗଲ। ଆମେ ବୁଡ଼େଇବୁ କଳସ, ନୁଗା ତାଙ୍କୁ ଦେବ। ହଁ, ତମେ ଧର୍ମ ଦେଖାଉଛ ଆମକୁ, ଆମେ ଜାଣିନୁ। 5 ଘଣ୍ଟା ଆମକୁ ଅନିଦ୍ରା କରି ବସଉଛ। ଭକ୍ତି କରଇ କୋଇ ସୁରମା। ଯାହାର ପାୟାରେ ଦେଇଦେଲେ ଆନନ୍ଦ, ଯାହାର ନଦେଲେ ବି ଆନନ୍ଦ। ଭୋଗ ଟିକେ ଦେଲେ ଭଲ, ନଦେଲେ ବି ଭଲ। ପଚାରିଲେ ଭାଇ ଆସିବ କାଲି କହିଲେ ଭଲ, ଜମାରୁ କହିଲେ ପଳେଇ ଯାବାର ଭଲ। କାରଣ ମୋତେ ଭକ୍ତି କରିବାର ଅଛି, ମୋତେ ଭଗବାନଙ୍କୁ ପାଇବାର ଅଛି। କହିଲା ସେଇ ଭକ୍ତି କରେ, ଭକ୍ତି କରଇ କୋଇ ସୁରମା ଜାତି ଗୋତ୍ର କୁଲ ଖୋୟ। କହିବନି ମୁଁ ବ୍ରାହ୍ମଣ, ଉଞ୍ଚା ଜାଗାରେ ବସିବି ଭକ୍ତି କଲାବେଳେ। ଯୋଉଠି ବି ମିଳିଯାଉ ପ୍ରଭୁ, ଅଖାଟିଏ ମିଳିଯାଉ, ତଳ ମିଳିଯାଉ, କିଛି ନାହିଁ, ସେ ସିଂହ ପାଖରେ ମିଳୁ କି ସେ ମା ବସିଲା ଭଳିଆ, କୋଉ ମା, ମୂଷା ମା ସେଇଠି ବସିଲା ଭଳିଆ ସେଇଠି ବସୁ, ଯୋଉଠି ହେଲେ ଟିକେ ଜାଗା ମିଳିଯାଉ ହେଲା, ମୋତେ କେବଳ ତା କଥା ଟିକେ ଶୁଣିବାର ଅଛି। ଜାତି ମୁଁ କ'ଣ କିଛି ଜାତି ନୁହେଁ। ଜନ୍ମ ହେଲା ବେଳେ ମୁଁ କୌଣସି ଜାତି ନଥିଲି। ମୋ ଷ୍ଟାମ୍ପ ବାଢ଼ା ହେଇନଥିଲା ମା ପେଟରେ ଥିଲା ବେଳକୁ। ମା ପେଟ ପୂର୍ବରୁ ମୋର ଜାତି ନଥିଲା। ଆରେ ଜନ୍ମ ହେଲା ପରେ ଜାତି ହେଲା, ପୁଣି ମରିଲା ପରେ ଜାତି ଖତମ ହେଇଯିବ। ସିଆଡ଼େ ଜମା ଆଗରେ ଏଇଠି ଷ୍ଟାମ୍ପ ବାଡ଼େ କେହି କହିନା ଇଏ ମିଶ୍ର, ଇଏ ହିଶ୍ର, ଇଏ ପଣ୍ଡା, ଇଏ ମଣ୍ଡା, କେହି ବି କହିବନି। ମଲା ପରେ ଜାତି ସମାନ। ଆଉ ଜାତି ଥାଏ ପୂର୍ବରୁ, ମଲା ପରେ ବି ବିଲୀନ ହେଇଯାଏ। ମୁଁ ଡାକ୍ତର, ମୁଁ ପ୍ରବଚକ, ମୁଁ ଗୀତ, ମୁଁ ସ୍ୱର, ମୁଁ ଡାଇଲଗ କିଛି ନୁହେଁ। ଆମେ ହେଉଛୁ ମରଣଶୀଳ ଜୀବଟିଏ। ଖାଲି ପ୍ରଭୁ ତୋର ଭକ୍ତି ଟିକେ ଆମକୁ ଦେ ପ୍ରଭୁ, କେବଳ ଭକ୍ତି ଦିଏ, କେବଳ ଭକ୍ତି ଦିଏ। ସେଇ ପାଇଁ ମାଗିଲାନି କିଛି ସୁଦାମା। ସବୁ ଯାକ ତା ଆଗରେ ଗଦା ଗଦା ସୁନା ଟଙ୍କା ହୀରା ସବୁ ଭୁଲିଗଲା। କହିଲା ଏଇଗୁଡ଼ାକ ମାଗି ଲାଭ କ'ଣ? ଏଗୁଡ଼ାକ ଆମ ଗାଁରେ ଖପରା କହନ୍ତି। ହଁ, ଗୋଟେ ବଢ଼ିଆ କଥା ଅଛି, ଛୋଟବେଳେ ମୋ ଜେଜେମା ମୋତେ କହୁଥିଲା। କହିଲା କ'ଣ ନା ଭାଇଆ, ମା ଆଗରେ କହିବୁ ଝୁଅ ବହୁତ ଦୁଃଖ ପାଇଁଆ, ଶାଗୁ ମିଶିରି ଭଲା, ଗେଣ୍ଡା କୋଚିଆ ଭଲା, ଶାଗୁ ମିଶିରି ଖାଇକିରି ପାଟି ଗନ୍ଧ କଲା। ହେଲା କ'ଣ ଏ କଥା ନା ଗୋଟେ ଗରିବ ଘର ଝିଅକୁ ରାଜା ନେଇ ଆସିଥିଲା ବାହା ହବ ବୋଲି। ତା ବାହା ହେଇ ସାରିଲା ପରେ ତାକୁ ସେ ଖଟ ପଲଙ୍କ ରୁଚୁନି। ହଁ, ଆଉ ଯେଉଁ ଭଲ ଭଲ ଖାଇବା ହେଉଛି, ପନିର ମସଲା, ବଟର ମସଲା, ଇଏ ତାକୁ ଭଲ ଲାଗୁନି। ଆଉ ତା ଭାଇ ଆସିଛି, ଭଉଣୀ ମୋର ରାଜା ଘରେ କେମିତି ଥବ ଭାବିଲା ଗରିବ ଭାଇଟିଏ, ମୋ ଝିଅ ଭଉଣୀଟି ଯାହା ହଉ ରାଜା ଘରେ ବାହାଇଛି, ଭଲରେ ଥିବ। ଆସି ଦେଖିଲା ବେଳକୁ ଭଉଣୀ ଏମିତି ରୋଗିଣା ହେଇଗଲାଣି। ତାଙ୍କ ଗାଉଁଲି ବାଜାର କହୁଛି, ଭାଇଆ, ସେ ପଚାରି ମୁଁ ଯାଇ ମାଆକୁ କ'ଣ କହିବି, ତୁ କେମିତି ଅଛୁ? କହିଲା ଭାଇଆ, ମା ଆଗରେ କହିବୁ ଯାଇ ଝୁଅ ବହୁତ ଦୁଃଖ ପାଇଁଆ। କ'ଣ ପାଇଁଆ? କହିଲା କ'ଣ ଦୁଃଖ ପାଇଁଆ? ଆରେ ଖଟ ପଲଙ୍କ ସୁନା ସବୁ ଅଛି, କ'ଣ ଦୁଃଖ ପାଇଁଆ? କହିଲା ଦୁଃଖ ଏଇ ପାଇଁ ପାଇଁଆ, ମୁଁ ଯାଇକିରି ସେ ଗଛ ମୂଳେ ଶୋଉଥିଲି, ହଁ, ଖୁଣ୍ଟା କନ୍ଦା ମୂଳେ ଶୋଉଥିଲି, କୁଟା ପକେଇ ଶୋଉଥିଲି, ଇଟି ଖାଲି ଏଡ଼େ ଏଡ଼େ ବଡ଼ ଗନ୍ଦି, ଆଉ ଇଏ ସିଏ, ମୁଁ କେମିତି ଶୋଇମି? ଶୋଇ ଶୋଇ ମୋ ମୁଣ୍ଡ ଖରାପ। ମୁଁ ଯାଇ ବିଲରେ ଗୋବର ଗୋଟଉଥିଲି, ତାଡ଼େ କେଉଁଠି ନଡ଼ା କାଟୁଥିଲି, ଏଠି କ'ଣ ଶୋଇ ଶୋଇ ମୋ ଗୋଡ଼ ହାତ କ'ଣ ହେଲାଣି। ଖାଲି ରାଜା କହୁଛି ଶୁଅ ଶୁଅ, କାଁ କାଁ। ହଁ, ଏଠି ସୁନା ରୂପା ନିଏ। ଏଇଟା କ'ଣ ଗୋଟା ପୁଳାଇ ଖଣ୍ଡ ଆଣି ମୋ ଉପରେ ଖାଲି ନଦୁଛି, ମୁକୁଟ ପି, ଏଇଟା କ'ଣ ଇଏ ଭାଇଆ, ମୁଣ୍ଡ ଭାରି ଖରାପ ହେଇଗଲାଣି। ହେଲା, ଆକୁ କେମିତି ନିକାଲ। କହିଲା ଆଉ କ'ଣ କହୁଛି, ପନିର ମଟର ମସଲା ଖା, ଅମକ ଖା। ଆମ ଗାଁରେ କଙ୍କଡ଼ାଟା ପୋଡ଼ିଦେଲେ, ଗେଣ୍ଡା କୁଚିଆଟା ପୋଡ଼ିଦେଲେ କେଡ଼େ ସୁଆଦ ଲାଗୁଥିଲା। ପିଆଜ ଟିକେ ଏକା ପକେଇଦେଲେ, କଞ୍ଚା ଲଙ୍କା ପଛରୁ ଖଣ୍ଡେ ଛିଣ୍ଡେଇ ପକେଇଦେଲେ କେତେ ସୁନ୍ଦର ଲାଗୁଥିଲା, ହାମ୍ପୁଡ଼ି ହାମ୍ପୁଡ଼ି ଖାଉଥିଲେ ଆମେ। ଇଏ ଆଣିକିରି ଆମକୁ ଏଇଗୁଡ଼ା ଦଉଛି। ତେଣୁ ସେଇପାଇଁ କୁହାହେଲା କାମି କ୍ରୋଧି ଲାଲଚି ଇନି ସେ ଭକ୍ତି ନ ହୋୟ। ଯେ ନୁଗା ଭକ୍ତି କରେ, ଯେ ଗାମୁଛା ଭକ୍ତ, ଯେ ସମ୍ମାନର ଭକ୍ତ, ତା ପାଖରୁ ହରି ଭକ୍ତି ଚାଲି ଯାଇଥାଏ। ତେଣୁ ଭାଇଆ ମାଙ୍ଗରେ କହିବୁ ଝୁଅ ବହୁତ ଦୁଃଖ ପାଇଁଆ, ଶାଗୁ ମିଶିରି ଭଲା, ଗେଣ୍ଡା କୋଚିଆ ଭଲା, ଶାଗୁ ମିଶିରି ଖାଇକିରି ପାଣ୍ଟି ଗନ୍ଧ କଲା। ହଁ, ହରିନାମ ତାକୁ ଭଲ ଲାଗେନି ଯେ କାମି, ଯେ କ୍ରୋଧୀ, ଯେ ଲାଳଚି। ହେଲା, ଯିଏ ଭକ୍ତ ତାକୁ ହରି କଥା ସବୁବେଳେ ଆନନ୍ଦ ହୁଏ। ହଜାରେ ଥର ଲକ୍ଷେ ଥର ହରି କଥା ଶୁଣିଲା ପରେ ବି ସେଇ କଥା ତାକୁ ଜୀବନ ସାରା ଭାବେ ଶୁଣିବି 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 ଶୁଣିବି। ମାନେ ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ କାହାକୁ କହିଲେ ନା ଗୋପୀମାନଙ୍କୁ କହିଲେ, ତୁମ ପ୍ରେମ ଭକ୍ତି ଏତେ ଭଲ ଲାଗେ ମୋତେ ନା, ମୁଁ ଯେତେ ତୁମକୁ ଛାଡ଼ିଗଲେ ବି ମୋତେ ବାରମ୍ବାର ମନେ ପଡ଼ିଯାଏ। ମୁଁ ଯେତେବେଳେ ଯୋଗରେ ଧ୍ୟାନରେ ତପସ୍ୟାରେ ବସେ, ହେ ଗୋପୀମାନେ, ତମର ସରଳ ନିଷ୍ପାପ ମୁହଁ ମୋ ଆଖି ଆଗରେ ନାଚିଯାଏ। ମୁଁ ପରମାତ୍ମାକୁ କ'ଣ ଧ୍ୟାନ କରିବି, ତୁମକୁ ଧ୍ୟାନ କରି ବସେ। ବୋଲାନ୍ଦେ କବର। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ବଢ଼ିଆ କଥାଟିଏ କହିଲେ। କହିଲେ ମୁଁ ଅତି ଦାରୁଣ ତବ ପ୍ରେମ ଋଣ, ହେ ତବ ପ୍ରେମ କୋଟି ଜନ୍ମେ ସୁଝା ଜୀବ ନାହିଁ, ତୋ ଗୁଣ ସୁମରି ଯେବେ ଯିବି ମରି, ସଂସାରେ ପ୍ରଶଂସା ସାର ହେବ। ଦାନବ ଶାଳିକି ପ୍ରଣୟ ସ୍ଥଳିକି ବାଧିବ ଡରେ ରହିଛି ଜୀବ। ଆରେ ଗୁଣବତୀ ଏ ଛାର କୁବଳା ଇଲୁମତି, ଆରେ ଗୁଣବ ଏ ଛାର କୁବଳା। ଇଏ ହେଉଛି ବିଦଗ୍ଧ ଚିନ୍ତାମଣି, ଲେଖକ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ତୋତେ ଚାନ୍ଦ ମୁହି କେଉଁ ଗୁଣେ ମୁହିଲୋ, କେଉଁ ଗୁଣ ଯୋଗାଇବି ଏହା ଭାଳେ ନୀତି, କଲେ ତୁ ସେବକ ଲେଖିବି ପାବକ, ତେଣିକି ଆହାବି ପାରୁନାହିଁ। ମୋହନ ପୀଠକୁ ଦେବୀ ତୋ କୋଠାକୁ ଲୋ, ମୋରୁଦ ପୀଠକୁ ଦେବୀ ତୋ ମାୟା ଇଚ୍ଛା ତାହା ଭାରତ ହି। ଆରେ ପ୍ରେମଦାନୀ ସେ ଯାଇଥିଲେ ଜୀବ ଘେନି, ଆରେ ପ୍ରେମ ଦାନୀ ସେ ଯାଇଥିଲେ ଜୀବ ଘେନି। ଆରେ ପ୍ରକାଶ ଭାଇ ସିନା ପଢ଼ନ୍ତି, ଆମେ ଶୁଣି ଅଧେ ତାଙ୍କଠାରୁ ପଢ଼ୁଛୁ ନା ନାଇଁ? ଭଗବାନ କହୁଛନ୍ତି ଆନନ୍ଦ କର, ଆନନ୍ଦ କର, କଣ୍ଠ ଦରକାର ନାହିଁ। କଣ୍ଠ କ'ଣ ହବ? ଆରେ ଏ ତ ସବୁ ଜଳିଯିବ। ଯେମିତି ହଉ, ଦଦରା ହଉ, ମଦରା ହଉ, ଟିକେ ଭଗବାନଙ୍କ ଆନନ୍ଦ କର, ଆନନ୍ଦ ଆନନ୍ଦ। କ'ଣ କହିଲେ ଭଗବାନ? ନିଜେ କହୁଛନ୍ତି ଭକ୍ତ ନିକଟରେ, ରାଧିକାକୁ କହୁଛନ୍ତି, ମୁଁ ଅତି ଦାରୁଣ, ତବ ପ୍ରେମ ଋଣ କୋଟି ଜନ୍ମେ ସୁଝା ଯିବ ନାହିଁ। କହିଲେ ହେ ଶ୍ରୀ ରାଧା, ମୁଁ ଯଦି ଲକ୍ଷେ ଥର କୋଟିଏ ଥର କୃଷ୍ଣ ହେଇକିରି ଆସେ, ତମ ଋଣ ମୁଁ ସୁଝି ପାରିବି ନାହିଁ। ତୋ ଗୁଣ ସୁମରି ଯେବେ ଯିବି ମରି, ସଂସାରେ ପ୍ରଶଂସା ସାର ହେବ। ଯଦି ହେ ରାଧେ ତୋ ପ୍ରେମ ତୋ ଭକ୍ତିକି ସ୍ମରଣ କରି କରି ଯଦି ମୁଁ ମରିଯାଏ, ତାହେଲେ ସଂସାରରେ ମୋତେ କୃଷ୍ଣ ନାମ ସାର୍ଥକ ହେଇଯିବ। କହିଲେ ଦିନ ବସ୍ତାଳିକି ପ୍ରଣୟ ସ୍ଥଳିକି ବାଧିବ ଡରେ ରହିଛି ଯିବାରେ ଗୁଣବତୀ, ଏ ଛାରକୁ ବଳାଇଲୁ ମତି। ମୁଁ ଗୋଟେ ଛାର ଲୋକ। କୃଷ୍ଣ କହୁଛନ୍ତି ରାଧାଙ୍କ ନିକଟରେ, ତାଙ୍କ ପ୍ରେମ ଭକ୍ତି ନିକଟରେ ଏତେ ଛୋଟ ହେଇଯାଇଛନ୍ତି ଭଗବାନ। କହୁଛନ୍ତି ଏ ଛାର ଲୋକଟାକୁ କାହିଁକି ମନ ବଳେଇଲୁ? ଆଉ କ'ଣ କହୁଛନ୍ତି ଦେଖନ୍ତୁ ଭଗବାନଙ୍କର ଭାବ। ହଁ, ତୋତେ ଚାନ୍ଦ ମୁହିଁ କେଉଁ ଗୁଣେ ମୁହିଁ ଯୋଗାଇବି ହା ଭାବେ ନୀତି। ନା ତୋ ସୁନ୍ଦର ରୂପ ସହିତ ମୁଁ ତ କଳାଟା, କାଳିଆଟା, ଭୁଆଁ ଭଳିଆ କଳା ମୋ ମୁହଁ, ହଁ ମୋ ନାକ ତ ବଡ଼, ହଁ ମୁଁ କେଉଁ ଗୁଣରେ ତୋତେ ସରି ହେବି? ହଁ ମୁଁ ତ ବଙ୍କାଳିଆ ଚାଲୁଛି, ହଁ କେଉଁ ଗୁଣରେ ତୋର ଶୁଣିବି? ତୁ ତ ଅପରୂପ ସୌନ୍ଦର୍ଯ୍ୟର ପରିସୀମା। କହିଲା ଏଇ ଗୁଣରେ ସରି ହେବି, ଯଦି ତୋ ଗୋଡ଼ଟାକୁ ଦେଇ ମୋ ଛାତି ଉପରେ ରଖିଦିଅନ୍ତୁ ଟିକେ, ମୁଁ ପଡ଼ିଯାଆନ୍ତି, ତାହେଲେ ତୋ ଗୋଡ଼ର ପାଦ ଧୂଳି ଟିକେ ମୋ ଉପରେ ପଡ଼ିଯାଆନ୍ତା। ଚିନ୍ତା କରନ୍ତୁ, କାହା ନିକଟରେ ଏତେ କାରୁଣ୍ୟ ହେଉଛନ୍ତି? କାହିଁ ପାଇଁ ଏତେ କାରୁଣ୍ୟ ଅବସ୍ଥା ଇଏ ପରମାତ୍ମାଙ୍କର? ନା ପରମାତ୍ମା ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ତମେ ପିମ୍ପୁଡ଼ି ଠାରୁ ନିଜକୁ ଛୋଟ ବୋଲି ଭାବିଥାଅ। ଆଉ ପରମାତ୍ମା ସେତେବେଳେ ରୁଷ୍ଟ ହୁଅନ୍ତି ତମେ ଡାଇନୋସର ଠାରୁ ବଡ଼ ବଡ଼ ଭାବି ନିଶକୁ ମୋଡ଼ି ତାଙ୍କ ଆଗରେ ଯେତେବେଳେ ଠିଆ ହେଇଥାଅ। ହେଲା ମୋ ଠାରୁ ବଡ଼, ହାତୀ ଠାରୁ ବଡ଼, ବାଘ ଠାରୁ ବଡ଼, କାହା ଠାରୁ ବଡ଼? କହିଲା ଏତେ ବଡ଼, କହିଲା ଏତେ ବଡ଼, ଏତେ ବଡ଼, ଏତେ ବଡ଼, ବେଙ୍ଗ ଫୁଲି ଫୁଲି ଠୋ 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 ହେଇଗଲା। କେବେ କହିବେନି ବଡ଼ ମୁଁ। କାହିଁକି ନା ବହୁ ରତ୍ନା ବସୁନ୍ଧରା, ବହୁ ରତ୍ନା ବସୁନ୍ଧରା, ତୁମ ଭଳି କୋଟି କୋଟି ଲୋକ ଅଛନ୍ତି ଯିଏକି ତୁମକୁ ହଜାର ଥର ଗିଳିକିରି ହଜାର ଥର ବାଇପାସ୍ ବାଟେ ବାହାର କରି ଫୋପାଡ଼ି ଦେଇ ଫୋପାଡ଼ି ଦେଇ। କିନ୍ତୁ ବହୁ ରତ୍ନା ମଣିଷ କିନ୍ତୁ ଗର୍ବ ଅଭିମାନ ଅହଙ୍କାର ଛାଡ଼ୁନି। କି ଭକ୍ତ ଆମେ ରେ, କି ଭକ୍ତ? ପାଞ୍ଚ ପଇସାର ଭକ୍ତ ଆମେ ନୁହଁ। କି ଜ୍ଞାନୀ ଆମେ? ଚାରଣାଙ୍କର ନୁହେଁ। କାହିଁକି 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 ଏତେ ଅର୍ଗ, କାହିଁକି ଏତେ ମାୟା, କାହିଁକି ଏତେ କପଟତା? ଭଗବାନ କହିଲେ କାମି କ୍ରୋଧି ଲାଲଚି ଇନି ସେ ଭକ୍ତି ନ ହୋୟ, ଭକ୍ତି କରାଇ କୋଇ ସୁରମା ଜାତି ଗୋତ୍ର କୁଲ ଖୋୟ। ଜାତି ଦରକାର ନାହିଁ ଭକ୍ତିରେ, ଗୋତ୍ର ଦରକାର ନାହିଁ। କୋଉ ଗୋତ୍ର? ଶାଣ୍ଡିଲ୍ୟ ଗୋତ୍ର, ନାଗସ୍ୟ ଗୋତ୍ର। ଭକ୍ତର କୋଉ ଗୋତ୍ର ହେଇଯାଇଥାଏ? ଅଚ୍ୟୁତ ଗୋତ୍ରୀ ହେଇଯାଇଥାଏ। ସବୁ ଛାଡ଼ିଦେଲା। ମହାନଦୀର ପାଣି, ଲୁଣା ନଦୀର ପାଣି, କାଣି ନଦୀର ପାଣି, କେଉଁ ଗୋଳିଆ ପାଣି, ସଫା ପାଣି, ସମୁଦ୍ରରେ ମିଶି ଯାଇକିରି ଝଗଡ଼ା ଲାଗିଲେ। କହିଲେ ମୁଁ ମହାନଦୀ ପାଣି ଭାରି ମିଠା, କହିଲେ ମୁଁ ଲୁଣିଆ ନଦୀ। ସେ କହିଲା ସମୁଦ୍ର କହିଲା ଏ ମୂର୍ଖ, ତମେ ଖାଲି ମିଶିବା ଯାଏ ମୋ ପର୍ଯ୍ୟନ୍ତ ତମ ଘର ନାଁ ଠିକଣା ରହିବ, ମୋ ସହିତ ମିଶିଗଲା ପରେ ମୁଁ ତମ ରୂପ ବଦଳେଇ ଦେବି, ତମ ରଙ୍ଗ ବଦଳେଇ ଦେବି, ଆଉ ତମ ଗୁଣକୁ ବି ବଦଳେଇ ଦେବି। ତମ ରୂପ ଯାହା ଥାଉ, ଯେମିତି ଡାକିଲେ ନନା ନମସ୍କାର, ହଁ ନନା ଏମିତି ହଉନି, ଆଜି ମିସ୍ତ୍ରୀ ଉପରୁ ଝାମ୍ପି ପଡ଼ିଲା ନନା ହେଲା। ଭଗବାନ କହୁଛନ୍ତି ରୂପ ଚାଲିଯିବ, ଗୁଣ ବି ଚାଲିଯିବ। ଗୁଣ ଟିକେ କାହା ଖାଦ୍ୟ କାହା ଇଏ କ'ଣ ଭଲ ମନ୍ଦ ଚାଲିଯିବ, ଆଉ ରସ ବି ଚାଲିଯିବ। କ'ଣ ହେଇଯିବ ସେ ପାଣି? ସବୁ ଏକଦମ ଲୁଣିଆ, ଏକଦମ ନୀଳ ହେଇଯିବ, ସମୁଦ୍ର ହେଇଯିବ। ଦେଖିବେ ଆପଣ ଗଙ୍ଗାସାଗର ଯେଉଁମାନେ ଯାଇଛନ୍ତି, ଏପଟରେ ସମୁଦ୍ର, ଏପଟରେ ନଈ, ଏପଟରେ ପାଣି କେମିତିଆ, ସେପଟରେ ପାଣି କେମିତିଆ, ମଝିରେ ଦେଖିବେ ଯିଏ ମିଶିଗଲା ଭଗବାନଙ୍କ ଭିତରେ, ସିଏ ଛୋଟିଆ ମୋଟିଆ ଆଡ଼ୁ ମାଡ଼ୁ କଥା ଆଉ ଶୁଣିବ ନାହିଁ। ତା ମନ ଆଉ ଇଏ ବଗ ଭଳିଆ, କୁଆ ଭଳିଆ ଇଏ ଖଙ୍କାର ପୂଜ ଖାଇବା ପାଇଁ ଯିବ ନାହିଁ। ସେ ହଂସ ଭଳିଆ ସିଧା ଉଡ଼ିଯିବ। କୋଉଠି କୋଉଠି କି? ମାନ ସରୋବର, ଯୋଉଠି ପଦ୍ମ ନାଡ଼ ଆଉ ମୁକ୍ତା ଖାଇବା ପାଇଁ ଚାଲିଯିବ। ଆମ ମନ ଯେଉଁ ପର୍ଯ୍ୟନ୍ତ ଏ ନୀଚ ରାଜ୍ୟରେ ଥିବ, ସେ ପର୍ଯ୍ୟନ୍ତ କାହାର ଦୋଷ ଦୁର୍ବଳତା, କିଏ ନାକ ଦେଖେଇଲା କେମିତି, କିଏ ପୂଜା କଲା, କିଏ ବସିଲା, କିଏ ଆଡ଼କୁ ମୁହଁ କଲା, ସିଆଡ଼କୁ ଗଲା ହେବ। ଯେତେବେଳେ ଆମେ ଭଗବାନଙ୍କ ପାଖରେ ଲୀନ ହେଇଯିବା, ଆମକୁ କେବଳ ଆମ କାହ୍ନାର ମୁହଁ ଦେଖାଯିବ, ଆଉ କିଛି ଏଠି ନଥିବ। କହିଲେ ଅମଳ କମଳ ଇଏ ଚରଣକୁ ମନ, ଇଏ ଭ୍ରମରା ତୁ ଉଡ଼ି ଯା ରେ, ଇଏ ଅମଳ କମଳ ଚରଣକୁ ମନ, ଭ୍ରମରା ତୁ ଉଡ଼ି ଯା ରେ, ଅମଳ କମଳ ଚରଣ, ଭ୍ରମରା ତୁ ଉଡ଼ି ଯା ରେ, ଅମଳ କମଳ ଚରଣ, ଭ୍ରମରା ତୁ ଉଡ଼ି ଯା ରେ, ଅମଳ କମଳ ଚରଣ, କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ, ନିରନ୍ତର ଚୁମୁ ଥାରେ, ଅମଳ କମଳ ଚରଣକୁ ମନ, ଭ୍ରମରା ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ। ବୋଲାନ୍ତେ କବାର। ବୋଲାନ୍ତେ କବାର। ବୋଲାନ୍ତେ କବାର। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, तुलसी महारानी की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल कबार। जय जगन्नाथ।